Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ବିଏଡ଼୍ ଆର୍ଟ୍ସର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର। ସମସ୍ତେ ଦେଖିଥିବେ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସରେ ଆମର କ୍ଲାସ୍ ଚାଲିଥିଲା। ତ ଟପିକ୍ କ'ଣ ରହିଛି ଆମର? Salient features of Indian Constitution and fundamental rights. ଆଜି ଆମେ total salient features of Indian Constitution ଆଉ ଫଣ୍ଡାମେଣ୍ଟାଲ ରାଇଟ୍କୁ ଟୋଟାଲ୍ ଆଜି ଗୋଟିଏ କ୍ଲାସ୍ରେ କଭର୍ କରିବା। ଆଜି ମୁଁ ତୁମମାନଙ୍କ ସହିତ ଥିଓରି କ୍ଲାସ୍ ସେୟାର କରିବି ନେକ୍ସଟ କ୍ଲାସ୍ରେ, ତାପରେ ତୁମମାନଙ୍କ ସହିତ MCQ ମୁଁ ଡିସ୍କସନ୍ କରିଦେବି। ଆଉ ମୁଁ ତୁମମାନଙ୍କୁ ଏଇଟା 100% ଗ୍ୟାରେଣ୍ଟି ଦେଉଛି ଯେ, 100% ଗ୍ୟାରେଣ୍ଟି ଦେଉଛି ଯେ ଯଦି ଏଇ ଯେଉଁ salient features of Indian Constitution and fundamental rights ଯେଉଁ ରହିଛି ନା, ଏଇତିକି ମୁଁ ଯେଉଁ ପଢ଼େଇବି, ଏତିକି ପଢ଼େଇବି, ପ୍ଲସ୍ ତା ଦେହରେ ଯେଉଁ MCQ କରେଇବି, ଯଦି ସେତିକି ଭିତରୁ ନ ଆସିଲା ତାହେଲେ ମୋତେ କହିବ। ପୁରା total, not only salient features of Indian Constitution but also ତୁମମାନଙ୍କର ଟୋଟାଲ୍ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସର ଯେତିକି ବି ସିଲାବସ୍ ରହିଛି, ମୁଁ ଏପର୍ଯ୍ୟନ୍ତ ଯେତିକି ବି କ୍ଲାସ୍ କରିଛି, ଯେତିକି ପଢ଼େଇଛି, ସେତିକିରେ ହିଁ ଆସିବ। ଏଇଟା ମୋର ମାନେ ଯେଉଁ କୁହନ୍ତି ନା, 100% ଦାବାର ସହିତ ମୁଁ କହୁଛି। ଓକେ, ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ୟାର PDF ତ ତୁମମାନଙ୍କୁ ମିଳିଯିବ ଗ୍ରୁପ୍ରେ, ବଟ୍ ଏଠି ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ତ ଫୁଲ୍ PDF ଦେଇଦେବି ନା, କିନ୍ତୁ ଇମ୍ପୋର୍ଟାଣ୍ଟ କେଉଁଟା, କେଉଁଟା ପଢ଼ିବା ଆବଶ୍ୟକ, କେଉଁଟା ପଢ଼ିବା ଅନାବଶ୍ୟକ, ସେଗୁଡ଼ା ତୁମେମାନେ ଜାଣିପାରିବନି। ବାସ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ୱିଦାଉଟ୍ ମାନେ ଟୋଟାଲ୍ ବି ସ୍କିପ୍ କରନି, ୱିଦାଉଟ୍ ଏନି ସ୍କିପ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ଫାର୍ଷ୍ଟ ଆମେ ଦେଖିବା କନଷ୍ଟିଟ୍ୟୁସନ୍ ମେକିଂ। କନଷ୍ଟିଟ୍ୟୁସନ୍ ମେକିଂରୁ ଯଦି ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ୍ କହିବି, ମନେ ରଖ, କନଷ୍ଟିଟ୍ୟୁସନ୍ ମେକିଂରୁ ଆମର ଗୋଟିଏ କ୍ୱେଶ୍ଚନ୍ ଆସିଥାଏ ଯେ ଦ ଆଇଡ଼ିଆ, ଆମର ଯେଉଁ କନଷ୍ଟିଟ୍ୟୁସନ୍ର ଆଇଡ଼ିଆ ଆମକୁ କିଏ ଦେଇଥିଲେ? ମନେ ରଖିବ, the idea to have a constitution was given by, ବା କନଷ୍ଟିଟ୍ୟୁସନ୍ର ଆଇଡ଼ିଆଟା ଆମକୁ କିଏ ଦେଇଥିଲେ? ଏନ୍ସର୍ କ'ଣ ହେଇଯିବ? M N ରୟ। କିଏ ଆମର? ଏମ୍ ଏନ୍ ରୟ, ଯିଏକି ଜଣେ pioneer communist movement in India, Indian ମୁଭମେଣ୍ଟରେ ସେ ଜଣେ ପାୟୋନିୟର ଥିଲେ ବା ଆଗୁଆ ଲୋକ ଥିଲେ। ଓକେ, ଯେଉଁଟାକି 1934ରେ ସିଏ ଆମକୁ ଏଇ ଯେଉଁ କେଉଁଟା କହିଲେ ଦେଖିବା, କନଷ୍ଟିଟ୍ୟୁସନ୍ ମେକିଂର ଆଇଡ଼ିଆଟା ଦେଇଥିଲେ। ଯଦି କ୍ୱେଶ୍ଚିନ୍ ପଚାରିବ, କନଷ୍ଟିଟ୍ୟୁସନ୍ ମେକିଂର ଆଇଡ଼ିଆ କିଏ ଦେଇଥିଲେ, ପୁରା ନୋଟ୍ କର ଏମିତି। କନଷ୍ଟିଟ୍ୟୁସନ୍ ମେକିଂ ଲେଖିଲ। ଫାର୍ଷ୍ଟ ପଏଣ୍ଟ ମୁଁ କ'ଣ କହିଲି? କନଷ୍ଟିଟ୍ୟୁସନ୍ ମେକିଂ ଆଇଡ଼ିଆଟା କିଏ ଦେଇଥିଲେ? ଏମ୍ ଏନ୍ ରୟ, 1934ରେ ଦେଇଥିଲେ। କ୍ଲିୟର? ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, କ'ଣ ଆସିବ ଦେଖ। ଆମର ଯେଉଁ ମନେ ରଖ, ଏଇଠି କ'ଣ ଦେଇଛି? The Constitution was framed by Constituent Assembly of India set up on 16th May 1946 in accordance with the Cabinet Mission Plan. ଯଦି ପଚାରିବ, ଆମର ଯେଉଁ କନଷ୍ଟିଟ୍ୟୁସନ୍ଟା ଯେଉଁଟାକି ଆମର ସେଟଅପ୍ ହେଇଥିଲା, କେବେ ସେଟଅପ୍ ହେଇଥିଲା? 16th May 1946ରେ ସେଟଅପ୍ ହେଇଥିଲା। ସେଇଟା କେଉଁ ଆକର୍ଡାନ୍ସରେ ବା କାହା ଅନୁଯାୟୀ ହେଇଥିଲା ଯଦି ପଚାରେ, ମନେ ରଖିବ, ସେଇଟା ଆମର କ୍ୟାବିନେଟ୍ ମିଶନ ପ୍ଲାନ୍ ଅନୁଯାୟୀ ଆମର ହେଇଥିଲା। କାହା ଅନୁସାରେ? କ୍ୟାବିନେଟ୍ ମିଶନ ପ୍ଲାନ୍ ଅନୁସାରେ ଆମର ହେଇଥିଲା। କ୍ଲିୟର ହେଇଗଲା? ଫାର୍ଷ୍ଟ ମିଟିଂ, ଥାର୍ଡ଼ କ୍ୱେଶ୍ଚିନ୍ ମନେ ରଖ, ଯଦି ପଚାରିବ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ମିଟିଂ ଆମର କେବେ ହେଇଥିଲା? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ମିଟିଂ ଆମର କେବେ ହେଇଥିଲା? 1946ରେ ହେଇଥିଲା। 9 ସେପ୍ଟେମ୍ବର ଯଦି ଦେଇଥିବ ତ କରିବ, ଭଲ କଥା, ଗୁଡ୍ ଆଣ୍ଡ ୱେଲ୍। ତୁମମାନେ ଯଦି ମନେ ରଖିପାରିବ ମନେ ରଖ, 9 ସେପ୍ଟେମ୍ବର 1946ରେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ମିଟିଂ ହେଇଥିଲା। ଯଦି ପଚାରିବ କ୍ୱେଶ୍ଚିନ୍, ଏଇଠି ଆହୁରି ବି ଗୋଟେ ପଚାରିପାରିବ, ଯେଉଁ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଯେଉଁ ଫାର୍ଷ୍ଟ ମିଟିଂ ହେଇଥିଲା, ସେଥିରେ ଚେୟାରମ୍ୟାନସିପ୍ କିଏ କରିଥିଲେ, କାହାର ନେତୃତ୍ୱରେ ହେଇଥିଲା ବୋଲି ପଚାରିପାରେ। ତ କାହାର ନେତୃତ୍ୱରେ ହେଇଥିଲା ମନେ ରଖିବ, ସଚ୍ଚିଦାନନ୍ଦ ସିହ୍ନାଙ୍କ ନେତୃତ୍ୱରେ ହେଇଥିଲା। କାହାଙ୍କ ନେତୃତ୍ୱରେ? ସଚ୍ଚିଦାନନ୍ଦ ସିହ୍ନାଙ୍କ ନେତୃତ୍ୱରେ ହେଇଥିଲା। କ୍ଲିୟର? କ୍ଲିୟର? ଏପର୍ଯ୍ୟନ୍ତ ଚାରିଟା କ୍ୱେଶ୍ଚିନ୍ ତୁମମାନେ ସମସ୍ତେ ଲେଖିଦେଲ। ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ମୁଁ ଯଦି କହିବି, ଆମର ପ୍ରେସିଡେଣ୍ଟ, ଆମର ସେ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ସେ ଯେଉଁ ମିଟିଂ ହେଲା, କାହାର ଚେୟାରମ୍ୟାନସିପ୍ରେ ନା ଆମର ସଚ୍ଚିଦାନନ୍ଦ ସିହ୍ନାଙ୍କ ଚେୟାରମ୍ୟାନସିପ୍ରେ ମିଟିଂ ହେଲା। ତ ସେଠି ପଚାରୁଛି ଯେ ସେଠି ଆମର ପ୍ରେସିଡେଣ୍ଟ ଭାବେ କାହାକୁ ନିଯୁକ୍ତି କରାଯାଇଥିଲା? ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ଭାବେ କାହାକୁ ନିଯୁକ୍ତି କରାଯାଇଥିଲା? ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ, ଯେଉଁଟାକି ଆମର କେବେ ବଛାଯାଇଥିଲା? ସେଇ 1946 11 ଡିସେମ୍ବରରେ। 9th ସେପ୍ଟେମ୍ବରରେ ମିଟିଂ ହେଲା, 11 ସେପ୍ଟେମ୍ବରରେ କହିଲେ ଯେ ଆମେ ଇଲେକ୍ଟ କରିବା ଯାହାକୁ ଆମର ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ। ମନେ ରଖିବ, ଫାର୍ଷ୍ଟ ଆମର ପ୍ରେସିଡେଣ୍ଟ କିଏ ଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଭାଇସ୍ ପ୍ରେସିଡେଣ୍ଟ ଯଦି ପଚାରିବ କିଏ ଆମର? H C Mukherjee. କିଏ ଆମର? H C Mukherjee. Clear ହେଇଗଲ? କ୍ଲିୟର ହେଇଗଲ? ଏବେ ନେକ୍ସଟ ଯିବା। ମନେ ରଖ, ଯଦି ପଚାରିବ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର ରୂପେ ଆମେ କାହାକୁ ଆପଏଣ୍ଟ କରିଥିଲେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ମୁଁ ତ ସେଥିପାଇଁ ନା ତୁମମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଯେ ୟାର ଭିତରୁ ହିଁ ଆସିବ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଯେଉଁଟା ଇମ୍ପୋର୍ଟାଣ୍ଟ ନୁହଁ ମୁଁ ସେଇଟା କହିବିନି, ବ୍ୟସ୍ତ ହୁଅନି। ଯେଉଁଟା ଇମ୍ପୋର୍ଟାଣ୍ଟ କିନ୍ତୁ ମୁଁ ତାକୁ କହିବି। ଯଦି ବିଏଡ଼୍ କ୍ୱାଲିଫାଏ କରିବାର ଅଛି ନା, ମୁଁ ଯେମିତି କହୁଛି, 2 ମାସ ଆଉ ରହିଲା ତୁମ ହାତରେ, ମୁଁ ଯେମିତି କହୁଛି ସେମିତି ପୁରା ପଢ଼ିକି ଚାଲ।
ବୁଝିପାରୁଛ ନା? ମୁଁ ଯେମିତି କହୁଛି ସେମିତି ପଢ଼ିକି ଚାଲ। ସମସ୍ତେ ନୂଆ ଆସିଛ ଏ ଫିଲ୍ଡକୁ, କେହି ବି କିଛି ଜାଣିନ ମୁଁ ଜାଣିଛି। ସେଥିପାଇଁ ତ ମୁଁ ତୁମମାନଙ୍କୁ ମୋ ନମ୍ବର ଦେଇଛି। ମୋତେ ଭଏସ୍ କଲ୍ କରିକି ମୋତେ ମେସେଜ୍ ବି କରିପାରିବ ବା କଥା ବି ହେଇପାରିବ ମୋ ସହିତ, ଯାହା ବି ଯାହାର ଡାଉଟ୍ ରହିଛି। ବୁଝିପାରୁଛ ତ? ନମ୍ବର ମୁଁ ଲାଷ୍ଟକୁ କହିଦେବି। ଯେଉଁମାନେ ଜାଣିନ ତ ତୁମମାନେ ଦେଖିନେବ ଲାଷ୍ଟକୁ, ଫାଷ୍ଟରେ ମୁଁ ଦେଖି ପୁରା ଏଣ୍ଡ ପର୍ଯ୍ୟନ୍ତ ଯେ ଭିଡ଼ିଓକୁ ଦେଖୁଥିବ ସେ ମୋ ନମ୍ବର ଜାଣିପାରିବ। ଓକେ, ଆମର ତାପରେ ନେକ୍ସଟ ପଚାରିବ ଯେ ଆମର ଯେଉଁ କନଷ୍ଟିଚ୍ୟୁସନାଲର ଆଡ଼ଭାଇଜର ଭାବେ ଆମେ କାହାକୁ ବାଛିଥିଲେ, କାହାକୁ ଆପଏଣ୍ଟ କରାଯାଇଥିଲା? ଆମର ବି ଏନ୍ ରାଓଙ୍କୁ। କାହାକୁ? ବି ଏନ୍ ରାଓଙ୍କୁ। କ୍ଲିୟର ହେଇଗଲା? ଆଉ ଯଦି ପଚାରିବ ଚେୟାରମ୍ୟାନ୍, ଆମର ଯେଉଁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ବା ତାଙ୍କୁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଦର ବୋଲି ମଧ୍ୟ ଆମେ କହିଥାନ୍ତି, ସେ ହେଉଛନ୍ତି କିଏ? ଆମର ଡକ୍ଟର ଭୀମରାଓ ଆମ୍ବେଦକର ବା ବାବା ସାହେବ ଆମ୍ବେଦକର ବୋଲି ଆମେ କହିଥାନ୍ତି। ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଆମର? ସେଟା ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ୍ ଆମର କିଏ ଥିଲେ? କାହାର ଚେୟାରମ୍ୟାନସିପ୍ରେ ଫାଷ୍ଟ ମିଟିଂଟା ହେଇଥିଲା? ସଚିଦାନନ୍ଦ ସିହ୍ନାଙ୍କ ଚେୟାରମ୍ୟାନସିପ୍ରେ। ତାପରେ ସେଇଟା ପଚାରିଲେ ଯେ ସେଇ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଆମର ଯେଉଁ ପ୍ରେସିଡେଣ୍ଟ କିଏ ରହିବେ? ସିଏ ହେଉଛନ୍ତି ପ୍ରେସିଡେଣ୍ଟ ଥିଲେ କିଏ ଆମର? ପ୍ରେସିଡେଣ୍ଟ କିଏ ଥିଲେ ଆମର? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଏଚ୍ ସି ମୁଖାର୍ଜୀ। ଆଉ ଏଠି ସିଏ ପଚାରିଛି ଯେ ଆମର ଯେଉଁ ଚେୟାରମ୍ୟାନ୍ କିଏ ରହିଲେ, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଆମର କିଏ ରହିଲେ? ଚେୟାରମ୍ୟାନ୍ ହେଉଛନ୍ତି ଆମର କିଏ ଥିଲେ? ଡକ୍ଟର ବି ଆର୍ ଆମ୍ବେଦକର ବା Father of the Indian Constitution ବୋଲି ମଧ୍ୟ ଆମେ ତାଙ୍କୁ କହିଥାନ୍ତି। କ୍ଲିୟର ହେଇଗଲା? ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ନା, ଆମର ଯଦି ପଚାରିବ ସବୁଠୁ ୱାର୍ଲଡରେ ବି ଯଦି ପଚାରିବ ସବୁଠୁ ବଡ଼ ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଭିତରେ କାହାର ମାନେ ସବୁଠୁ ଲିଖିତ ବଡ଼ କନଷ୍ଟିଟ୍ୟୁସନ୍ ବୋଲି ପଚାରିବ, ସେଇଟା ହେଉଛି ଆମ ଭାରତର। ଆମର ସେଇଟା ଲେଖିବା ପାଇଁ ନା 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବ ଯେ the Constituent Assembly took 2 years 11 months and 18 days to complete the Constitution. ତ ଆମ କନଷ୍ଟିଟ୍ୟୁସନଟାକୁ ଲେଖିବା ପାଇଁ ଆମର 2 ବର୍ଷ 11 ମାସ 18 ଦିନ ଲାଗିଥିଲା। କେତେ ଦିନ? 2 ମାସ 11, 2 ମାସ, 2 ବର୍ଷ 11 ମାସ 18 ଦିନ ଲାଗିଥିଲା। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ? ପୁରା ନୋଟ୍ କର, ମୁଁ ଯେଉଁ ଭଳିଆ କହୁଛି ସେଇଭଳିଆ ନୋଟ୍ କର, ଯଦି ବିଏଡ଼୍ କ୍ୱାଲିଫାଏ କରିବାର ଅଛି ତ। ତାପରେ ନେକ୍ସଟ ଦେଖ, the Constitution is adopted on। ଏଇଠି ପଚାରିବ ଯେ ଆମର କନଷ୍ଟିଟ୍ୟୁସନଟାକୁ କେବେ ଆଡପ୍ଟ କରାଯାଇଥିଲା? 26 ନଭେମ୍ବର 1949ରେ। କେବେ? 26 ନଭେମ୍ବର 1949ରେ। ସେଥିରେ ମନେ ରଖିବ ଆମର କ'ଣ କ'ଣ ଥିଲା କଣ୍ଟେଣ୍ଟ। ପ୍ରିଏମ୍ବଲ୍, ତୁମେ ଦେଖିଥିବ ଯେଉଁ କଣ୍ଟେଣ୍ଟ ରହୁଛି, ତୁମମାନଙ୍କର ସୂଚୀପତ୍ର ବୋଲି କହୁଛ, ତ ପ୍ରିଏମ୍ବଲ୍ ମାନେ ଏଠି ଆମେ ତାକୁ ମୁଖବନ୍ଧ ବୋଲି କହିଥାନ୍ତି। ତ ସେଥିରେ ଆମର କ'ଣ ଥିଲା? 395ଟା ଆର୍ଟିକିଲ୍ ଥିଲା, ଯେଉଁଟାକି ଆମର 22 ପାର୍ଟ ଆଉ 8ଟା ସିଡ୍ୟୁଲ୍ରେ, ଆମର 22 ପାର୍ଟ ଆଉ 8ଟା ସିଡ୍ୟୁଲ୍ ଥିଲା। ଏବେ ପ୍ରେଜେଣ୍ଟଲି ଆମର କେତେଟା ସିଡ୍ୟୁଲ୍ ଅଛି? 12ଟା ସିଡ୍ୟୁଲ୍ ଅଛି। ଓକେ, ସେତେବେଳେ ଆମର 395 ଆର୍ଟିକିଲ୍ ଆଉ 22ଟା ପାର୍ଟ ଆଉ 8ଟା ସିଡ୍ୟୁଲ୍ରେ ତାକୁ ଡିଭାଇଡ଼ କରାଯାଇଥିଲା। ଏବେ କିନ୍ତୁ ଆମର ସିଡ୍ୟୁଲ୍ କେତେଟା ହେଇଯାଇଛି? 12ଟା ସିଡ୍ୟୁଲ୍ ହେଇଯାଇଛି। କ୍ଲିୟର ହେଇଗଲ? ଆମର ଯେଉଁ କନଷ୍ଟିଟ୍ୟୁସନଟା କେବେ ଯଦି ପଚାରିବ କାର୍ଯ୍ୟକାରୀ ହେଲା, କେମ୍ ଇନ୍ ଟୁ ଫୋର୍ସ ବା କାର୍ଯ୍ୟକାରୀ କେବେ ହେଲା, ମନେ ରଖିବ ଯେଉଁଟାକି ଆମେ ରିପବ୍ଲିକ୍ ଡେ ଅଫ୍ ଇଣ୍ଡିଆ ବୋଲି ବି ମନାଉଛନ୍ତି, ସେଇଟା ଆମର କେବେ ହେଇଥିଲା? 26 ଜାନୁଆରୀ 1950ରେ। 26 ଜାନୁଆରୀ 1950ରେ। କ୍ଲିୟର ହେଇଗଲ ଏତିକି ବାଟ ପର୍ଯ୍ୟନ୍ତ? ଏତିକି ବାଟ ପର୍ଯ୍ୟନ୍ତ I Hope କି ସମସ୍ତଙ୍କର ମନେ ଥିବ ଆଉ ସମସ୍ତେ କ୍ଲିୟରଲି ବୁଝିପାରିଥିବ। ତାପରେ ଏବେ ଦେଖିବା ଚାଲ ସୋର୍ସେସ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଆମେ ଯେଉଁ କହିଥାନ୍ତି ଆମର ଯେଉଁ କେଉଁଟା କହିଲ ଦେଖିବା, ଯେମିତିକି ଆମର ବରୋଡ୍ ଫିଚରରୁ କ୍ୱେଶ୍ଚନ୍ ଆସିଥାଏ। ଏଇଟା ହେଉଛି ଯେତିକି ମୁଁ କହିବି ସେତିକି ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ୟୁକେରୁ ଆମର କ'ଣ କ'ଣ ଆସିଛି ମନେ ରଖିବ। ଆମର କ୍ୟାବିନେଟ୍ ସିଷ୍ଟମ୍, ପାର୍ଲିଆମେଣ୍ଟାରୀ, ଏ ଯେଉଁ ଦେଖ, rule of law, cabinet system, prerogative writs, parliamentary government, bicameral parliament, CAG officer। ବା ଖାସ କରି ପଚାରିଥାଏ ଯେ ସିଙ୍ଗିଲ୍ ସିଟିଜେନସିପ୍ ଆମର କେଉଁଠୁ ବରୋଡ଼ ହେଇକି ଆସିଛି, କେଉଁ କଣ୍ଟ୍ରିରୁ? ମନେ ରଖିବ ଆମର ୟୁକେରୁ ଆସିଛି। ସେଭଳିଆ କ୍ୟାବିନେଟ୍ ସିଷ୍ଟମ୍ ପଚାରେ, କ୍ୟାବିନେଟ୍ ସିଷ୍ଟମ୍ ଆମର କେଉଁଠୁ ବରୋଡ଼ ହେଇକି ଆସିଛି? ୟୁକେରୁ। ଏଇ ଦୁଇଟା ଏଇଟା। ଆଉ ବାଇକାମେରାଲ ପାର୍ଲାମେଣ୍ଟ ଆମର କେଉଁଠୁ ବରୋଡ଼ ହେଇକି ଆସିଛି? ୟୁକେରୁ। ତ ଏତିକି ଭିତରେ ଏଇ ଯେଉଁ ୟୁକେରୁ ଯାହା ବି ଆସିଛି, ଏଇ ତିନିଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ସେଇଭଳିଆ ୟୁଏସ୍ଏରୁ ଆମର କ'ଣ ଆସିଛି? ଆମର ଯେଉଁ ରିଟେନ୍ କନଷ୍ଟିଟ୍ୟୁସନଟା ଆମେ ୟୁଏସ୍ଏରୁ ହିଁ ଦେଖିକି ଲେଖିଛନ୍ତି ଯେ ତାଙ୍କର ଗୋଟେ କନଷ୍ଟିଟ୍ୟୁସନ୍ ଅଛି, ଲିଖିତ କନଷ୍ଟିଟ୍ୟୁସନ୍, ସମ୍ବିଧାନ ଅଛି, ଆମର ବି ଗୋଟେ ସମ୍ବିଧାନ ରହିବ। ତ ସେଇଟା ଆମର କେଉଁଠୁ ଆସିଛି? ଆମର ଯେଉଁ ରିଟିନ୍ କନଷ୍ଟିଟ୍ୟୁସନଟା ମନେ ରଖିବ ୟୁଏସ୍ଏରୁ ଆସିଛି। କେଉଁଠୁ? ୟୁଏସ୍ଏରୁ। କ୍ଲିୟର ହେଇଗଲା? Vice President as the ex officio chairman of upper house, ଏଟା କେଉଁଠୁ ଆସିଛି? ସେଇ ୟୁଏସ୍ଏରୁ। ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା, ବୁଝିପାରୁଛ? ତମମାନଙ୍କର ପଚାରେ judicial review, independence of judiciary, provisions of seat, ଏଗୁଡ଼ା ସବୁ ଆମର କେଉଁଠୁ ଆସିଛି? ୟୁଏସ୍ଏରୁ ଆସିଛି। କେଉଁଠୁ? ୟୁଏସ୍ଏରୁ। ନେକ୍ସଟ ଦେଖ ତାପରେ କ'ଣ ଦେଇଛି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ।
ରଷିଆରୁ ଆମର କ'ଣ ଆସିଛି ପଚାରିଦିଏ ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଆମର କେଉଁ କଣ୍ଟ୍ରିରୁ ଆସିଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଆମର ୟୁଏସ୍ଏସ୍ଆର୍ରୁ ଆସିଛି, ୟୁନିୟନ୍ ସୋଭିଏତ ରୁଷରୁ ଆମର, ଯେଉଁଟାକି ଆମେ କହିଥାନ୍ତି ୟୁନିୟନ୍ ସୋଭିଏତ ରୁଷଟା। ତ ସେଇଟା ହେଉଛି ଆମର କେଉଁଠୁ ଆସିଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଆମର ରୁଷରୁ ଆସିଛି, ଓକେ, ରଷିଆରୁ ଆସିଛି କହିପାରିବା। ଏଇଟା ବି ଇମ୍ପୋର୍ଟାଣ୍ଟ। କନକରେଣ୍ଟ ଲିଷ୍ଟ ବହୁତ ଟାଇମ୍ରେ ପଚାରିଥାଏ ଯେ ଆମର କନକରେଣ୍ଟ ଲିଷ୍ଟ ଆଉ ଜଏଣ୍ଟ ସିଟିଂ ଯେଉଁ ଆମର ପ୍ରିଏମ୍ବଲର, ସେଇଟା ଆମର କେଉଁଠୁ ଆସିଛି? ସେଇଟା ଆମର ଅଷ୍ଟ୍ରେଲିଆରୁ ଆସିଛି। କେଉଁଠୁ? ଅଷ୍ଟ୍ରେଲିଆରୁ ଆସିଛି। ଜାପାନ, ଏଗୁଡ଼ା ଖାଲି ଟିକେ ଟିକେ ଦେଖିଦେବ, ଏଗୁଡ଼ା କିଛି ବି ପଚାରିନଥାଏ। କିନ୍ତୁ କନକରେଣ୍ଟ ଲିଷ୍ଟ ହେଇଗଲା, ପାର୍ଲାମେଣ୍ଟାରୀ ହେଇଗଲା, ଏଗୁଡ଼ା ସବୁ ବାଇକାମେରାଲ ହେଇଗଲା, ସେଇଟା ସବୁ ପଚାରିଥାଏ, ଯେଉଁଟାକି ମୁଁ ତୁମମାନଙ୍କୁ କହିକି ଆସିଲି। ଜାପାନରୁ ଆମର କ'ଣ ଆସିଛି? ପ୍ରୋସିଡ୍ୟୁର ଏଷ୍ଟାବ୍ଲିଶଡ ବାଇ ଲ, ସେଟା ଆମର ଜାପାନରୁ ଆସିଛି। ତାପରେ ଜର୍ମାନୀ କଥା ଯଦି ଦେଖିବା, ଆମର କେଉଁଟା ଆମର ଯେଉଁ ଏମର୍ଜେନ୍ସି ଟାଇମ୍ର ଯେଉଁ, ସରି, ଆମର ଏମର୍ଜେନ୍ସି ଟାଇମ୍ରେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ାକୁ ଯେଉଁ ସସ୍ପେଣ୍ଡ କରାଯାଇଥାଏ, ସେଇଟା ଆମର କେଉଁଠୁ ଆସିଛି? ଆମର ଜର୍ମାନୀରୁ ଆଣିଛନ୍ତି। କେଉଁଠୁ ଆଣିଛନ୍ତି ଆମର ସେଇଟା? ଜର୍ମାନୀରୁ। ଜର୍ମାନୀରୁ ଦେଖିକି ଆମେ ଏଠି ଆମର ଲଗେଇଛନ୍ତି। କାନାଡ଼ାରୁ ସେଇଭଳିଆ ଆମର କ'ଣ ଆସିଛି? Scheme of federation with strong centre distribution. ଆରେ ଦେଖ, ବହୁତ ଗୁଡ଼ାଏ ଜିନିଷ ଅଛି, କିନ୍ତୁ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ତୁମମାନଙ୍କୁ ଏଠି ସେତିକି ହିଁ କହିବି। ତୁମମାନେ ମୋତେ କହିବନି ଯେ ମ୍ୟାମ୍, ଆହୁରି ତ ଅଛି, ଆପଣ କାହିଁକି କହିଲେନି ନା। ଯଦି ତୁମମାନଙ୍କର ବହୁତ ଦରକାର ନା, ତୁମମାନେ 2023ରେ ମୁଁ ଯେଉଁ କ୍ଲାସ୍ କରିଥିଲି ସେଠି ଯାଇକି ଦେଖିପାରିବ। ବୁଝିପାରୁଛ ନା? ସେଠି ମୁଁ ପୁରା ଡିଟେଲରେ ସବୁ କହିଦେଇଥିଲି। ସେ କ୍ଲାସ୍ ବି ମୁଁ ରଖିଛି ଆଭେଲେବୁଲ୍, ଯାଇକି ଭିଡ଼ିଓ ଦେଖିପାରିବ। କାନାଡ଼ାର ଆମର ଏଗୁଡ଼ା ସବୁ ଆସିଛି। ନେକ୍ସଟ ତୁମମାନେ ଦେଖ, ଆୟାରଲ୍ୟାଣ୍ଡରୁ ଆମର କ'ଣ ଆସିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଆମର ଡିପିଏସ୍ପି ପଚାରେ, ଓକେ। ଡିପିଏସ୍ପି ଆମର ଯେଉଁ କନସେପ୍ଟ, ଯେଉଁ ଡିପିଏସ୍ପିର କନସେପ୍ଟ ଆମର କେଉଁଠୁ ଆସିଛି ବୋଲି ପଚାରିଥାଏ। ଡିପିଏସ୍ପିର ଫୁଲ୍ ଫର୍ମ ବି ପଚାରିଥାଏ, ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡିପିଏସ୍ପିର କନସେପ୍ଟଟା ବା ଡିପିଏସ୍ପି ଆମେ କେଉଁ କଣ୍ଟ୍ରିରୁ ଆଣିଛନ୍ତି? ଆୟାରଲ୍ୟାଣ୍ଡରୁ ଆଣିଛନ୍ତି। ଆଉ ଡିପିଏସ୍ପିର ଫୁଲ୍ ଫର୍ମ ଯଦି ପଚାରିବ, Directive Principle of State Policy। Directive Principle of State Policy, ଏଇଟା ହେଉଛି ଆମର ଆୟାରଲ୍ୟାଣ୍ଡରୁ ଆସିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ, ଆମର ଯେଉଁ ଇଲେକ୍ସନ୍ ମେଥଡ଼ଟା, ଏ ଯେଉଁ ପ୍ରେସିଡେଣ୍ଟଙ୍କର ଦ୍ୱାରା ଇଲେକ୍ସନ୍ ମେଥଡ଼ଟା, ସେଇଟା ଆମର କେଉଁଠୁ ଆମେ ଦେଖିକି ଆଣିଛନ୍ତି? ସେଟା ବି ଆମେ ଆୟାରଲ୍ୟାଣ୍ଡରୁ ଆଣିଛନ୍ତି। କେଉଁଠୁ ଆଣିଛନ୍ତି? ସେଟା ବି ଆମେ ଆୟାରଲ୍ୟାଣ୍ଡରୁ ଆଣିଛନ୍ତି। କ୍ଲିୟର ହେଇଗଲା? ଡିପିଏସ୍ପି ଆମର କେଉଁଠୁ ଆସିଛି? ଡିପିଏସ୍ପି ଆମର ଆୟାରଲ୍ୟାଣ୍ଡରୁ ଆସିଛି। Method of election of the president, ସେଟା ବି ଆମର ଆୟାରଲ୍ୟାଣ୍ଡରୁ ଆସିଛି। ଡିପିଏସ୍ପିର ଯଦି ଫୁଲ୍ ଫର୍ମ ପଚାରିବ କ'ଣ? Directive Principle of State Policy. ତାପରେ ଦେଖ, ସାଉଥ ଆଫ୍ରିକାରୁ ଆମର କ'ଣ ଆସିଛି? ମନେ ରଖ, most important, procedure of amendment of the Constitution and election of member of Rajya Sabha. ଯଦି ପଚାରିବ, ଆମର ଯେଉଁ ରାଜ୍ୟସଭାରେ ଯେତିକି ଆମର ମେମ୍ବର ଅଛନ୍ତି, ତାଙ୍କ ପାଇଁ ଯେଉଁ ଆମର ଇଲେକ୍ସନ୍ ହେଉଛି, ତ ସେଇଟା ଆମର କେଉଁଠୁ ଆମର ଆସିଛି? ବରୋଡ୍ ଫିଚରଟା ଆମେ କେଉଁଠୁ ଆଣିଛନ୍ତି? ତ ସେଇଟା ଆମେ ସାଉଥ ଆଫ୍ରିକାରୁ ଦେଖିକି ଆଣିଛନ୍ତି। ଫ୍ରାନ୍ସର ଆମର କ'ଣ ଆସିଛି? Republic and the ideals of the liberty, equality, fraternity in the preamble. ପଚାରିଦେବ ଯେ ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି ଯେଉଁ ଆମ ପ୍ରିଏମ୍ବଲରେ ରହିଛି, ସେଇଟା ଆମର କେଉଁଠୁ ଆସିଛି? ସେଇଟା ଆମର ଫ୍ରାନ୍ସରୁ ଆସିଛି। କ୍ଲିୟର ହେଇଗଲା ଏତିକି? ଏତିକି କ୍ଲିୟର ହେଇଗଲା ସମସ୍ତେ? ଯେତିକି କହିଲି ସେତିକି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିକି ଚାଲିବ। ନେକ୍ସଟ ଦେଖ, ଲିଷ୍ଟ ଅଫ୍ ସିଡ୍ୟୁଲ୍ସ ପଚାରିଦିଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସିଡ୍ୟୁଲ୍ ଆମର କେତେଟା ରହିଛି? 12ଟା ରହିଛି। କେତେଟା? 12ଟା। ତ ମନେ ରଖ, ପଚାରି ଦେଇଥାଏ ଆମର ୟୁନିୟନ୍ ଟେରିଟୋରିଜ୍ ଆଉ ଟେରିଟୋରିଆଲ ଏକ୍ସଟେଣ୍ଟ ଗୁଡ଼ା, ବା ଆମର ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି ଯେଉଁଟା କେତେ ତମ ସିଡ୍ୟୁଲ୍ରେ ରହିଛି। ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି ଲେଖ ଫାଷ୍ଟ, ମନେ ରଖ। ଖାଲି ଏମିତି ପୁରା ଗୋଟେ ଟୋଟାଲ୍ ଅଧିକା ଲେଖିବା କିଛି ଆବଶ୍ୟକ ନାହିଁ। ମୁଁ ଯେତିକି କହୁଛି ସେତିକି ଲେଖ, ଯେଉଁଟାକି ତୁମମାନଙ୍କର ମନେ ରହିଯିବ। ଏଗୁଡ଼ା ଅଧିକା ଲେଖିଲେ ଖାଲି ଘୋଷିବା କଥା, ସେଗୁଡ଼ା କିଛି ବି ମନେ ରଖିବା ଆବଶ୍ୟକ ନାହିଁ। ମନେ ରଖ, first schedule, list of schedule note କର। ତାପରେ ଫାର୍ଷ୍ଟ ସିଡ୍ୟୁଲ୍ ଲେଖ। ଆମର ଫାର୍ଷ୍ଟ ସିଡ୍ୟୁଲ୍ରେ କ'ଣ ରହିଛି? Name of state and union territories ଲେଖ, ଛାଡ଼। ଓକେ, ଯଦି ପଚାରିବ ଷ୍ଟେଟ୍ର ନେମ୍ ଆଉ ୟୁନିୟନ୍ ଟେରିଟୋରିଜ୍ ଆମର କେଉଁଠି ରହିଛି? ଫାର୍ଷ୍ଟ ସିଡ୍ୟୁଲ୍ରେ ରହିଛି। କ୍ଲିୟର ହେଇଗଲା? ସେକେଣ୍ଡ ସିଡ୍ୟୁଲ୍ରେ ଆମର କ'ଣ ରହିଛି? ସେକେଣ୍ଡ ସିଡ୍ୟୁଲ୍ରେ ଆମର କ'ଣ ରହିଛି? ସାଲାରିଜ୍ ଗୁଡ଼ା ରହିଛି। କ'ଣ ରହିଛି? ସାଲାରିଜ୍। କ'ଣ ରହିଛି? ସାଲାରିଜ୍। କାହାର ସାଲାରିଜ୍? ସାଲାରିଜ୍ ଆଉ ଏମୋଲୁମେଣ୍ଟସ୍ ଗୁଡ଼ା କାହାର? ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଚିଫ୍ ଜଜ୍ ଆଉ ଅଡିଟର ଜେନେରାଲ ମାନଙ୍କର ସାଲାରୀ ବିଷୟରେ ଆମର କେଉଁଠି କୁହାଯାଇଛି? ସେକେଣ୍ଡ ସିଡ୍ୟୁଲ୍ରେ। ଖାଲି ମନେ ରଖିଦିଅ ଯେ ସାଲାରିଜ୍, ଖାଲି ସାଲାରୀ ମନେ ରଖ, ଯେଉଁଟା ବି ଆସିବ ତୁମମାନେ କରିପାରିବ। ଓକେ, ଆମେ ଫାର୍ଷ୍ଟ ଆମର ଟୋଟାଲ୍ 12ଟା ସିଡ୍ୟୁଲ୍, ମୋ ସହିତ ପୁରା କୁହ, ଯେମିତିକି ମନେ ରହିଯିବ ଏଇ ଗୋଟେ ଭିଡ଼ିଓରେ। ଆମର ଟୋଟାଲ୍ ହେଉଛି 12ଟା ସିଡ୍ୟୁଲ୍। 12ଟା ସିଡ୍ୟୁଲ୍ରୁ ଫାର୍ଷ୍ଟ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ନେମ୍ ଅଫ୍ the state, ଯେତିକି ବି ଆମର ଷ୍ଟେଟ୍ ଗୁଡ଼ାର ନେମ୍ ରହିଛି ଆଉ ୟୁନିୟନ୍ ଟେରିଟୋରିଜ୍ ରହିଛି। ଇଏ ତ ଆମର କ୍ଲିୟର ହେଇଗଲା, ଆମେ ଜାଣିଗଲେ। ସେକେଣ୍ଡ ସିଡ୍ୟୁଲ୍ରେ ଆମର କ'ଣ ରହିଛି? ସାଲାରିଜ୍ ରହିଛି। କାହାର ସାଲାରିଜ୍ ଯଦି ପଚାରିବ? ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଚିଫ୍ ଜଷ୍ଟିସ୍ ଆଉ ଅଡ଼ିଟର ଜେନେରାଲଙ୍କର। କ୍ଲିୟର ହେଇଗଲା? ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଚିଫ୍ ଜଷ୍ଟିସ୍ ଆଉ ଅଡ଼ିଟର ଜେନେରାଲଙ୍କର। କ୍ଲିୟର? ଏବେ ଆମେ ଦେଖିବା ଯେ ଥାର୍ଡ଼ ସିଡ୍ୟୁଲ୍ରେ କ'ଣ ରହିଛି। ଥାର୍ଡ଼ ସିଡ୍ୟୁଲ୍ରେ ଆମର ଶପଥ ପାଠ ଗୁଡ଼ା ରହିଛି। ମନେ ରଖିବ ଯେ ମାନେ ଶପଥ ପାଠ ଖାଲି ରଖିଦିଅ। ଓଥ୍ ମାନେ ଆମର କ'ଣ? ଶପଥ ପାଠ କରିବା। ତ ସେତିକି ଖାଲି ମନେ ରଖିଦିଅ ଯେ forms of oath and affirmation, members of legislature ହେଇଗଲେ, ମିନିଷ୍ଟର ହେଇଗଲେ, ଜଜେସ୍ ହେଇଗଲେ, ଅଡ଼ିଟର ଜେନେରାଲ ହେଇଗଲେ। ଏଇ ଶପଥ ପାଠଟା ଆମର ଶପଥ ପାଠ, ସେମାନେ ଶପଥ ପାଠ କରିଥାନ୍ତି। ତାଙ୍କ ପୋଷ୍ଟ ଯେତେବେଳେ ସେ ନେଇଥାନ୍ତି, ସେମାନେ ତା ପୂର୍ବରୁ ଶପଥ ପାଠ କରିଥାନ୍ତି।
ତ ଶପଥ ପାଠଟା ଆମର କେତେତମ ସିଡ୍ୟୁଲ୍ରେ ରହିଛି? ତ ପଚାରିଦେବ ଯେ oath and affirmation is related to which schedule? ତ ମନେ ରଖିବ ଥାର୍ଡ଼ ସିଡ୍ୟୁଲ୍। କେତେତମ ସିଡ୍ୟୁଲ୍? Third schedule. ମୋ ସହିତ କୁହ ଏବେ, ଫାର୍ଷ୍ଟ ସିଡ୍ୟୁଲ୍ରେ ଆମର କ'ଣ କ'ଣ ରହିଲା? Name of the state and union territories. Second ସିଡ୍ୟୁଲ୍ରେ ଆମର କ'ଣ ରହିଲା? ସାଲାରିଜ୍ ଗୁଡ଼ା ରହିଲା, ସମସ୍ତଙ୍କ ସାଲାରୀ ବିଷୟରେ ସେକେଣ୍ଡ ସିଡ୍ୟୁଲ୍ରେ କୁହାଯାଇଛି। ଥାର୍ଡ଼ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ଆମର ଯେଉଁ ଶପଥ ପାଠଟା, ଓଥ୍ ଆଉ ଆଫର୍ମେସନ୍ ରହିଲା ଆମର। ଓଥ୍ ଆଣ୍ଡ ଆଫର୍ମେସନ୍ ଲେଖ, ତା ସାଇଡ଼୍ରେ ଶପଥ ପାଠ ବୋଲି ଲେଖିଦେଇଥାଅ। ସେଇଟା ଆମର କେଉଁଥିରେ ରହିଲା? ଥାର୍ଡ଼ ସିଡ୍ୟୁଲ୍ରେ। ତାପରେ ଦେଖ ଫୋର୍ଥ ସିଡ୍ୟୁଲ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ ଫୋର୍ଥ ସିଡ୍ୟୁଲ୍, ଫୋର୍ଥ ଏ ଯେଉଁ ସରି ଇମ୍ପୋର୍ଟାଣ୍ଟ ଏଠି ସବୁଠୁ ହେଉଛି ଫିଫ୍ଥ ସିଡ୍ୟୁଲ୍, କିନ୍ତୁ ସବୁ ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ ଏତିକି ତ ଆଟଲିଷ୍ଟ 12ଟା ସିଡ୍ୟୁଲ୍ରେ ଆମର କ'ଣ ରହିଛି କ'ଣ ନାହିଁ ଏତିକି ମନେ ରଖିବା ପାଇଁ ପଡ଼ିବ। ତ ଫୋର୍ଥ ସିଡ୍ୟୁଲ୍ରେ ଆମର କ'ଣ ରହିଛି ନା ଯେଉଁ ରାଜ୍ୟସଭାରେ ସିଟ୍ ଆଲୋକେସନ୍ ହେଇଥାଏ, ରାଜ୍ୟସଭାରେ ଆମର ସିଟ୍ ଆଲୋକେସନ୍ ହେଇଥାଏ। ତ ଧର ଓଡ଼ିଶା ପାଇଁ ଏତିକି ସିଟ୍ ଅଛି, ତାପରେ ଧର ଆନ୍ଧ୍ରପ୍ରଦେଶ ପାଇଁ ଏତିକି ସିଟ୍ ଅଛି, ଏଗୁଡ଼ା ସବୁ ସିଟ୍ ଆଲୋକେସନ୍ ହେଇଥାଏ ନା। ତ ସେ ଯେଉଁ ସିଟ୍ ଆଲୋକେସନ୍ ବା allocation of seats in the Rajya Sabha, ସେଇଟା ଆମ କେତେତମ ସିଡ୍ୟୁଲ୍ରେ ରହିଛି? ଫୋର୍ଥ ସିଡ୍ୟୁଲ୍ରେ। ଲେଖ ଫୋର୍ଥ ସିଡ୍ୟୁଲ୍, ଲେଖ ସିଟ୍ ଆଲୋକେସନ୍, ଖାଲି ଲେଖ seat allocation of Rajya Sabha, seat allocation of Rajya Sabha. Clear ହେଇଗଲା? ଆଉ ଥରେ ମୋ ସହିତ କୁହ, ଫାର୍ଷ୍ଟ ସିଡ୍ୟୁଲ୍ରେ କ'ଣ କ'ଣ ରହିଲା ଆମର? ଷ୍ଟେଟ୍ ନେମ୍ ଆଉ union name of the state and union territories. Second ସିଡ୍ୟୁଲ୍ରେ ଆମର କ'ଣ ରହିଲା? ସାଲାରିଜ୍ ଗୁଡ଼ା ରହିଲା। ଥାର୍ଡ଼ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ଥାର୍ଡ଼ ସିଡ୍ୟୁଲ୍ରେ ଆମର ଯେଉଁ ଶପଥ ପାଠ ରହିଲା, ଓଥ୍ ଆଣ୍ଡ ଆଫର୍ମେସନ୍ ରହିଲା। ତାପରେ ଫୋର୍ଥ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ରାଜ୍ୟସଭାର ସିଟ୍ ଆଲୋକେସନ୍ଟା। ସେଭଳିଆ ଫିଫ୍ଥ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ଯଦି ପଚାରିବ SC ST, ଆମର ଯେଉଁ ସିଡ୍ୟୁଲ୍ ଏରିଆ ଆଉ ସିଡ୍ୟୁଲ୍ ଟ୍ରାଇବ୍ ବିଷୟରେ ଆମର କେତେତମ ସିଡ୍ୟୁଲ୍ରେ କୁହାଯାଇଛି, ଖାଲି ଲେଖ SC ST ବିଷୟରେ କୁହାଯାଇଛି। କେତେତମ ସିଡ୍ୟୁଲ୍ରେ? ଫିଫ୍ଥ ସିଡ୍ୟୁଲ୍ରେ। ଫିଫ୍ଥ ସିଡ୍ୟୁଲ୍ରେ ଆମର କ'ଣ କୁହାଯାଇଛି? SC ST ବା ସିଡ୍ୟୁଲ୍ ଏରିଆ, ସିଡ୍ୟୁଲ୍ ଟ୍ରାଇବ୍ସଙ୍କ ବିଷୟରେ କୁହାଯାଇଛି। ଏତିକି ଖାଲି ଯଦି ଦେଖିବ SC ST କେଉଁଠି କେତେତମ ସିଡ୍ୟୁଲ୍ କୁହାଯାଇଛି, ତ ଫିଫ୍ଥ ସିଡ୍ୟୁଲ୍ କ୍ଲିକ୍ କରିବ। ଓକେ, ତାପରେ ସିକ୍ସ ସିଡ୍ୟୁଲ୍ରେ କ'ଣ ରହିଛି? ସିକ୍ସ ସିଡ୍ୟୁଲ୍ରେ ଆମର କ'ଣ ରହିଛି ମନେ ରଖିବ, ଏଇଟା ଆମର ଯେଉଁ ରହିଛି ନା ଯେଉଁ administration of tribal areas of the state of Assam, Meghalaya, Tripura and Mizoram, ଏଇଟା ହିଁ ରହିଛି। ଖାଲି ଲେଖିଦେବ ଯେ ଯେଉଁ କୁହାଯାଇଛି ଆମର ଆସାମ, ମେଘାଳୟ ଯେଉଁ ଟ୍ରାଇବାଲ୍ ଏରିଆ, ଯଦି ପଚାରିବ ଟ୍ରାଇବାଲ୍ ଏରିଆ ଆମର କେତେତମ ସିଡ୍ୟୁଲ୍ରେ କୁହାଯାଇଛି ଟ୍ରାଇବାଲ୍ ଏରିଆ ଗୁଡ଼ାର ବିଷୟରେ, ତ ସେଗୁଡ଼ା ହେଉଛି ଆମର ସିକ୍ସ ସିଡ୍ୟୁଲ୍ରେ। ଆଉ ଥରେ ମୁଁ ମୋ ସହିତ କୁହ ଫାଷ୍ଟରୁ। ଫାର୍ଷ୍ଟ ସିଡ୍ୟୁଲ୍ରେ କ'ଣ ରହିଲା? State of name and union territories. Second ସିଡ୍ୟୁଲ୍ରେ କ'ଣ ରହିଲା? ଆମର ସାଲାରିଜ୍ ଗୁଡ଼ା। ଥାର୍ଡ଼ ସିଡ୍ୟୁଲ୍ରେ କ'ଣ ରହିଲା ଆମର? ଥାର୍ଡ଼ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ଯେଉଁ ଆମର ଓଥ୍ ଆଣ୍ଡ ଆଲୋସେନ୍ସ, ଯେଉଁ ଆଫର୍ମେସନ୍, ଯେଉଁଟାକି ଆମର କ'ଣ ଶପଥ ପାଠ ବୋଲି କହୁଛନ୍ତି। ଫୋର୍ଥ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ଯେଉଁ ସିଟ୍ ଆଲୋକେସନ୍, ଯେଉଁ ରାଜ୍ୟସଭାରେ ସିଟ୍ ଆଲୋକେସନ୍ଟା ହେଉଛି ଫୋର୍ଥ ସିଡ୍ୟୁଲ୍ରେ ରହିଲା। ଫିଫ୍ଥ ସିଡ୍ୟୁଲ୍ରେ ଆମର କ'ଣ ରହିଲା? SC STଙ୍କ ବିଷୟରେ ଯଦି ପଚାରିବ କେଉଁଠି ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟଙ୍କ ବିଷୟରେ କେଉଁଠି, ସିଡ୍ୟୁଲ୍ ଏରିଆ ବିଷୟରେ କେଉଁଠି କୁହାଯାଇଛି? ଫିଫ୍ଥ ସିଡ୍ୟୁଲ୍ରେ। ସିକ୍ସ ସିଡ୍ୟୁଲ୍ରେ ଆମର କ'ଣ କୁହାଯାଇଛି? ଟ୍ରାଇବାଲ୍ ଏରିଆ ବିଷୟରେ କୁହାଯାଇଛି। ଟ୍ରାଇବାଲ୍ ଏରିଆ ଯେତିକି ଷ୍ଟେଟ୍ରେ ରହିଛି ସେଗୁଡ଼ା ବିଷୟରେ କୁହାଯାଇଛି। ତାପରେ ଦେଖ ସେଭେନ୍ ସିଡ୍ୟୁଲ୍ରେ ଆମର କ'ଣ ରହିଛି? ମନେ ରଖିବ ଆମର ତିନିଟା ଲିଷ୍ଟ ରହିଛି। ଓକେ, ତିନିଟା ଲିଷ୍ଟ, ଗୋଟେ union list, state list, concurrent list. ଯଦି ପଚାରିବ ଆମର ଯେଉଁ power between the union and government, state government ଭିତରେ ଯେଉଁ ପାୱାରଟା, କେତେଟା ପାୱାର ରହିଛି? ତିନିଟା, ବୁଝିପାରିଲ? ତ ସେଇଟା କେତେତମ ସିଡ୍ୟୁଲ୍ରେ ରହିଛି ଆମର? ସେଭେନ୍ ସିଡ୍ୟୁଲ୍ରେ। ଯଦି ପଚାରିବ ୟୁନିୟନ୍ ଲିଷ୍ଟଟା, ଖାଲି ଏମିତି ପଚାରି ଦେଇଥାଏ, ୟୁନିୟନ୍ ଲିଷ୍ଟଟା କେତେତମ ସିଡ୍ୟୁଲ୍ରେ ରହିଛି? ୟୁନିୟନ୍ ଲିଷ୍ଟ ଆମର ସେଭେନ୍ ସିଡ୍ୟୁଲ୍ରେ ରହିଛି। Not only union list, union list, state list and concurrent list, ତିନିଟା ଲିଷ୍ଟ ଆମର ରହିଛି, union list, state list and concurrent list. Union ଲିଷ୍ଟଟା ହେଉଛି ଆମର ଦେଶ ବିଷୟରେ, ଷ୍ଟେଟ୍ ଲିଷ୍ଟଟା ହେଉଛି ଆମର ଷ୍ଟେଟ୍ ବିଷୟରେ, ଆଉ କନକରେଣ୍ଟ ଲିଷ୍ଟଟା ହେଉଛି ଆମର କ'ଣ ବୋଥ୍ ଯେଉଁ ୟୁନିୟନ୍ ଆଣ୍ଡ ଷ୍ଟେଟ୍ ଲିଷ୍ଟ ବିଷୟରେ କହିଥାଏ। କ୍ଲିୟର ହେଇଗଲା? ତାପରେ ସେଭଳିଆ ଏଇଟ୍ ସିଡ୍ୟୁଲ୍ ଦେଖ। ଏଇଟ୍ ସିଡ୍ୟୁଲ୍ରେ most important question language. Okay, ପଚାରିଥିବ ଯେ ଲାଙ୍ଗୁଏଜ୍ ବିଷୟରେ ଆମର କେତେତମ ସିଡ୍ୟୁଲ୍ରେ କୁହାଯାଇଛି ବୋଲି ପଚାରିଥିବ। ଆମର ଯେଉଁ ଲାଙ୍ଗୁଏଜ୍ ବିଷୟରେ ନା ଆମର ଏଇଟ୍ ସିଡ୍ୟୁଲ୍ରେ କୁହାଯାଇଛି। କେତେତମ ସିଡ୍ୟୁଲ୍ରେ? ଏଇଟ୍ ସିଡ୍ୟୁଲ୍ରେ। ସେଇଭଳିଆ ନାଇନ୍ ସିଡ୍ୟୁଲ୍ରେ ଆମର କ'ଣ କୁହାଯାଇଛି? Validation of certain acts and regulation. 10 ସିଡ୍ୟୁଲ୍ରେ anti defection law. 11 ସିଡ୍ୟୁଲ୍ରେ ପଞ୍ଚାୟତି ରାଜ। ମନେ ରଖିବ 11 schedule, 12 schedule, 8 schedule, ଆଉ ଯେଉଁ ତୁମମାନଙ୍କର କ'ଣ କହିଲି ଫାର୍ଷ୍ଟ ଯେଉଁ 1 2 ସିଡ୍ୟୁଲ୍, ଏଗୁଡ଼ା important. Okay, seven schedule important. ତ ଏଇଠି ମନେ ରଖ, 10th ସିଡ୍ୟୁଲ୍ରେ ଆମର ଆଣ୍ଟି ଡିଫେକ୍ସନ୍ ଲ ରହିଲା, 11 ସିଡ୍ୟୁଲ୍ରେ ହେଉଛି ପଞ୍ଚାୟତ ରାଜ, ଆଉ 12 ସିଡ୍ୟୁଲ୍ରେ ଆମର ମ୍ୟୁନିସିପାଲିଟିଜ୍ ବିଷୟରେ କୁହାଯାଇଛି। ଖାଲି ଏତିକି ମନେ ରଖିବ, ଇଏ ସବୁ ଯେଉଁ ଲେଖାଯାଇଛି ଏଗୁଡ଼ା କିଛି ମନେ ରଖିବନି। 11 ସିଡ୍ୟୁଲ୍ରେ ଆମର ପଞ୍ଚାୟତି ରାଜ, 12 ସିଡ୍ୟୁଲ୍ରେ ହେଉଛି ଆମର ମ୍ୟୁନିସିପାଲିଟିଜ୍। ଓକେ, ଆଉ ଥରେ ମୋ ସହିତ ଫାଷ୍ଟରୁ କୁହ, କାହାର ମନେ ରହିଲା ଟିକେ ଦେଖିଦେବା, ମୋ ସହିତ କହିବ। ଓକେ, ସିଡ୍ୟୁଲ୍ ୱାନ୍ରେ ଆମର କ'ଣ ରହିଲା? Name of state and union territories. Schedule ଟୁରେ ଆମର କ'ଣ ରହିଲା? ଯାହାକୁ ବୋରିଂ ଲାଗୁଛି ସେ ସ୍କିପ୍ କରିକି ଯାଇପାରିବ, ୟୁଟ୍ୟୁବରେ ସେ ଫେସିଲିଟି ରହିଛି। ଓକେ, ସେକେଣ୍ଡ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ସାଲାରିଜ୍ ଗୁଡ଼ା। ଥାର୍ଡ଼ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ଆମର ଓଥ୍ ଆଣ୍ଡ ଆଫର୍ମେସନ୍। ଫୋର୍ଥ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ରାଜ୍ୟସଭା ସିଟ୍ର ଆଲୋକେସନ୍। ଫିଫ୍ଥ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ଫିଫ୍ଥ ସିଡ୍ୟୁଲ୍ରେ କ'ଣ ରହିଲା?
ଆମର ଯେଉଁ ସିଡ୍ୟୁଲ୍ ଏରିଆ ଆଉ ସିଡ୍ୟୁଲ୍ ଟ୍ରାଇବ୍ ବିଷୟରେ ଫିଫ୍ଥ ସିଡ୍ୟୁଲ୍ରେ କହିଲା। ଆଉ ସିକ୍ସ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ଯେଉଁ ଆମର ଟ୍ରାଇବାଲ୍ ଏରିଆଜ୍ ଗୁଡ଼ା ବିଷୟରେ କହିଲା। ଆଉ ସେଭେନ୍ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ଯେଉଁ ଆମର ଲିଷ୍ଟ ବିଷୟରେ। ସେଭେନ୍ ସିଡ୍ୟୁଲ୍ରେ ହେଉଛି ଲିଷ୍ଟ, ୟୁନିୟନ୍, ଷ୍ଟେଟ୍ ଆଉ କନକରେଣ୍ଟ। ଆଉ ଏଇଟ୍ ସିଡ୍ୟୁଲ୍ରେ ଆମର କ'ଣ ରହିଲା? ଆଣ୍ଟି ଡିଫେକ୍ସନ୍ ଲ ନା, ସରି, ଏଇଟ୍ ସିଡ୍ୟୁଲ୍ରେ ହେଉଛି ଲାଙ୍ଗୁଏଜ୍ ରହିଲା। ନାଇନ୍ ସିଡ୍ୟୁଲ୍ରେ ହେଉଛି ଆମର କେଉଁଟା? ଯେଉଁ validation of certain acts and regulation, ଯେଉଁ ଆକ୍ଟ ଆଉ ରେଗୁଲେସନ୍ ରହିଛି, ସେଇଟା ଆମର କେଉଁଠି ରହିଲା? ନାଇନ୍ ସିଡ୍ୟୁଲ୍ରେ ରହିଲା। ଟେନ୍ଥ ସିଡ୍ୟୁଲ୍ରେ ହେଉଛି ଆଣ୍ଟି ଡିଫେକ୍ସନ୍ର। 11 ସିଡ୍ୟୁଲ୍ରେ ହେଉଛି ଆମର ଯେଉଁ ପଞ୍ଚାୟତି ରାଜ। ଆଉ 12th ସିଡ୍ୟୁଲ୍ରେ ଆମର ହେଉଛି ମ୍ୟୁନିସିପାଲିଟିଜ୍। ମନେ ରଖିବ, ବହୁତ ଟାଇମ୍ ପଚାରିଥାଏ 11 ସିଡ୍ୟୁଲ୍ କଥା ଆଉ ଲାଙ୍ଗୁଏଜ୍ କଥା। ଲାଙ୍ଗୁଏଜ୍ ହେଉଛି ଏଇଟ୍ ସିଡ୍ୟୁଲ୍, ଆଉ ଯେଉଁ ତୁମମାନଙ୍କର ରହିଲା କେଉଁଟା? 11 ସିଡ୍ୟୁଲ୍, ଯେଉଁ ପଞ୍ଚାୟତ ରାଜଟା, ସେଇଟା ହେଉଛି ଆମର 11 ସିଡ୍ୟୁଲ୍। କ୍ଲିୟର ହେଇଗଲା? ଏବେ ଦେଖିବା ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଓକେ, ଯଦି ପଚାରିବ ଫଣ୍ଡାମେଣ୍ଟାଲ ରାଇଟ୍ଟା ଆମର କେତେତମ ପାର୍ଟରେ ରହିଛି? ପାର୍ଟ 3ରେ ରହିଛି। ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ପଚାରିବ କେତେତମ ପାର୍ଟରେ ରହିଛି? ପାର୍ଟ 3ରେ, Article 12 to 35 of the Indian Constitution. Originally there were seven. ଆମର ଯଦି ଦେଖିବା, ଅରିଜିନାଲି ଆମର ସାତଟା ଥିଲା, କିନ୍ତୁ ଗୋଟେ ଆମର କଟାଯାଇଛି, ଯେଉଁଟାକି ଆମର କେଉଁଟା? ରାଇଟ୍ ଟୁ ପ୍ରପର୍ଟିଟାକୁ ଆମେ ହଟେଇ ଦେଇଛନ୍ତି। କେଉଁଟାକୁ? ରାଇଟ୍ ଟୁ ପ୍ରପର୍ଟିଟାକୁ ଆମେ ହଟେଇ ଦେଇଛନ୍ତି। ତ ସେଥିପାଇଁ ଏବେ ଆମର ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ ପଚାରିଛେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିଥାଏ ଯେ ଆମର କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି? ତ ଛଅଟା ରହିଛି। ଆଉ କ'ଣ ତ ମୋଷ୍ଟ ଅଫ୍ ଟାଇମ୍ ପଚାରିଥାଏ ରାଇଟ୍ ଟୁ ପ୍ରପର୍ଟିକୁ ଆମେ କେତେତମ ଆର୍ଟିକଲ ଦ୍ୱାରା ଆମେ ତାକୁ ହଟେଇଛନ୍ତି। ସେଇଟା ବି ମୁଁ ଲାଷ୍ଟକୁ କହିବି, don't worry. ତ ଦେଖ, ଛଅଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ରହିଲା, ଯେଉଁଟାକି ଆମର right to equality, right to liberty, right against exploitation, right to freedom of religion, cultural and educational rights, right to constitutional remedies. ତ ସବୁ ଏଗୁଡ଼ା ଟିକେ ନୋଟ୍ କରିନେବ, ଆଉ କିଛି ବି ଏଠି ଅଧିକା କହିବା ଆମର ଆବଶ୍ୟକତା ନାହିଁ। ତାପରେ ଦେଖ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର ଟୋଟାଲ୍ 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା? ଦେଖ, ଏଇଠି ତୁମମାନଙ୍କୁ ଏମିତି ବି କ୍ୱେଶ୍ଚନ୍ ପଚାରିବ, ଆମର ଆର୍ଟିକିଲ୍ କେତେଟା? ସବୁ ଲେଖ। ଆର୍ଟିକିଲ୍ ହେଉଛି 395ଟା। ଆର୍ଟିକିଲ୍ ଆମର କେତେଟା? 395ଟା। କହିକି ଆସିଲା ଏବେ। ଆର୍ଟିକିଲ୍ ହେଉଛି ଆମର କେତେଟା? 395ଟା। ଯେଉଁଥିରେ କି ଆମର ପାର୍ଟସ୍ କେତେଟା ରହିଛି? ପାର୍ଟସ୍ ଆମର 22ଟା ରହିଛି। ପାର୍ଟସ୍ ଆମର କେତେଟା ରହିଛି? ପାର୍ଟସ୍ ଆମର ନା 22ଟା ରହିଛି। ପାର୍ଟସ୍ ହେଉଛି 22ଟା ରହିଛି। ସିଡ୍ୟୁଲ୍ ଯଦି ପଚାରିବ କେତେଟା ରହିଛି? ସିଡ୍ୟୁଲ୍ ଆମର 12ଟା ରହିଛି। କେତେଟା? 12ଟା ରହିଛି। ଯଦି ପଚାରିବ fundamental right, FR, fundamental right ଆମର କେତେଟା? ଛଅଟା। ଯଦି ପଚାରିବ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, କ୍ୱେଶ୍ଚନ୍ ପଚାରୁଛି ମୁଁ ମୋ ମନକୁ ତୁମମାନଙ୍କୁ କହୁନି ମ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର କେତେଟା? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହେଉଛି ଆମର କେତେଟା? 11ଟା। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହେଉଛି ଆମର କେତେଟା? 11ଟା। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ? ଓକେ, ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ନୋଟ୍ କରିନିଅ। ଦେଖ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ କହିଲା ଆମର? There are 11 fundamental duties. ଆମର ଆଗରୁ 10ଟା ଥିଲା, ଏବେ ଆମର earlier 10 fundamental duties in our Indian Constitution, ଯେଉଁଟାକି incorporated in Article 51 in part of IVA of Indian Constitution. ମନେ ରଖିବ, ଆମର ଯେଉଁ ଆସିଲା, there were included in the recommendation of Swaran Singh Committee. ଯଦି ପଚାରିବ ଆଉ ଗୋଟେ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଆମର ଯେଉଁ ଗୋଟେ ଆଡ଼୍ କରାଯାଇଥିଲା, ସେଇଟା କେଉଁ କମିଟି ଅନୁସାରେ ଆଡ଼୍ କରାଯାଇଥିଲା? କେଉଁ କମିଟି ଆଣିଥିଲା ତାକୁ? ସ୍ୱର୍ଣ୍ଣ ସିଂ କମିଟି ଆଣିଥିଲା। ଯଦି ପଚାରିବ କେତେତମ ଆମେଣ୍ଡମେଣ୍ଟ ଅନୁସାରେ? 42ତମ ଆମେଣ୍ଡମେଣ୍ଟ ଅନୁସାରେ। କେତେତମ ଆମେଣ୍ଡମେଣ୍ଟ ଅନୁସାରେ ଆମର? 42ତମ ଆମେଣ୍ଡମେଣ୍ଟ ଅନୁସାରେ। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ ସମସ୍ତେ? ଏବେ ଦେଖ, ପାର୍ଲାମେଣ୍ଟ କଥା ଯଦି ପଚାରିବ, ଆମର ପାର୍ଲାମେଣ୍ଟ, ଆମେ ଯଦି ପାର୍ଲାମେଣ୍ଟ କଥା କହିବା, ପାର୍ଲାମେଣ୍ଟ ଆମର କାହାକୁ କାହାକୁ ନେଇ ଗଠିତ? ଆମର ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟ। ପଚାରି ଦେଇଥିବ ଯେ Parliament is consist of Lok Sabha, Rajya Sabha, President ଦେଇଥିବ, ଆଉ ଗୋଟେ ନନ୍ ଅଫ୍ the above ଦେଇଦେଇଥିବ, ବା ଅପସନ୍ ତୁମମାନଙ୍କର ଦେଇଦେଇଥିବ କ'ଣ? A B C. Okay, ତ କେଉଁଟା ହେଇଯିବ ତୁମମାନଙ୍କର? ଲୋକସଭା, ରାଜ୍ୟସଭା ଆଣ୍ଡ ପ୍ରେସିଡେଣ୍ଟକୁ ନେଇକି ଆମର ପାର୍ଲାମେଣ୍ଟ ଗଠିତ। କ୍ଲିୟର ହେଇଗଲ? ଆମର କନଷ୍ଟିଟ୍ୟୁସନ୍ ଆମର ପ୍ରୋଭାଇଡ଼ କରୁଛି, ଆମର ଯେଉଁ କନଷ୍ଟିଟ୍ୟୁସନ୍ ଆମ ଭାରତର ରହିଲା, ପ୍ରୋଭାଇଡ଼ କରୁଛି କ'ଣ? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଆମ ଗଭର୍ଣ୍ଣମେଣ୍ଟଟା କେମିତି? ପାର୍ଲାମେଣ୍ଟାରୀ ଫର୍ମରେ ରହିଛି। ଯଦି ପଚାରିବ ରାଜ୍ୟସଭାଟା ଆମର କେତେତମ ଆର୍ଟିକଲ ରହିଛି? ରାଜ୍ୟସଭା ଆମର ଆର୍ଟିକଲ ନମ୍ବର 80। ରାଜ୍ୟସଭା ଆମର କେତେତମ ଆର୍ଟିକଲ? Article number 80। ରାଜ୍ୟସଭାଟାକୁ ଆମର କେଉଁ ହାଉସ୍ କୁହାଯାଏ? ଅପର ହାଉସ୍ କୁହାଯାଏ। ଲୋକସଭାଟାକୁ ଆମର ଲୋୟର ହାଉସ୍ କୁହାଯାଏ। କ୍ଲିୟର ହେଇଗଲା? ରାଜ୍ୟସଭାଟାକୁ ଆମର ଅପର ହାଉସ୍ କୁହାଯାଏ ଯେଉଁ ଆମର, ଆଉ ଲୋକସଭାଟାକୁ ଆମର ଲୋୟର ହାଉସ୍ କୁହାଯାଏ। ରାଜ୍ୟସଭାରେ ଆମର କେତେ ଜଣ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ଆମର? ରାଜ୍ୟସଭାର ସିଟ୍ ସଂଖ୍ୟା କେତେ ଆମର? 250 ଜଣ, ଯେଉଁଥିରେ କି 12 ଜଣଙ୍କୁ ଆମର କିଏ ନୋମିନେଟ୍ କରିଥାନ୍ତି? ଆମର ପ୍ରେସିଡେଣ୍ଟଙ୍କ ଦ୍ୱାରା ନୋମିନେଟ୍ ହେଇକି ଯାଇଥାନ୍ତି। ବୁଝିପାରିଲ? ଯେଉଁଟାକି in the form of field of science ହେଲା, ଆର୍ଟ ହେଲା, ଲିଟରେଚର ହେଇଗଲା, ସୋସିଆଲ ସର୍ଭିସ୍ ହେଇଗଲା, ଏଥିରୁ ଆମର 12 ଜଣଙ୍କୁ କିଏ ବାଛିଥାନ୍ତି? ପ୍ରେସିଡେଣ୍ଟ ବାଛିଥାନ୍ତି। ଟୋଟାଲ ସିଟ୍ ପଚାରିବ ରାଜ୍ୟସଭାର କେତେ? 250। ତା ଭିତରୁ କେତେ ଜଣଙ୍କୁ ଆମର ପ୍ରେସିଡେଣ୍ଟ ଆମର ନୋମିନେଟ୍ କରିଥାନ୍ତି? 12 ଜଣଙ୍କୁ ନୋମିନେଟ୍ କରିଥାନ୍ତି। ରାଜ୍ୟସଭାଟା ଆମର କେତେତମ ଆର୍ଟିକଲରେ ଆସୁଛି? ଆର୍ଟିକଲ 80। ଯେତିକି କ୍ୱେଶ୍ଚନ୍ କହିଲି ତାକୁ ନୋଟ୍ କର।
ୟାର ମେମ୍ବରଟା ଆମର କେମିତି, ଯେଉଁ ୟାର ମେମ୍ବର ଆମର କେମିତି ଇଲେକ୍ଟ ହେଇଥାନ୍ତି? ଆମର ଇନଡାଇରେକ୍ଟଲି ସେମାନେ ଇଲେକ୍ଟେଡ଼ ହେଇଥାନ୍ତି, ଇନଡାଇରେକ୍ଟଲି ଇଲେକ୍ଟେଡ଼ ହେଇଥାନ୍ତି। ଆଉ କ'ଣ ରହିଛି ଆମର ଯେଉଁ one third of its member retire every second year ବା their tenure is 6 year। ଆମର ରାଜ୍ୟସଭାର ଯେଉଁ କାର୍ଯ୍ୟକାଳଟା କେତେ ବର୍ଷ? 6 ବର୍ଷ କହିଲା। ଆମର ମାନେ ୱାନ୍ ଥାର୍ଡ଼ ୟାର ମେମ୍ବର, ମାନେ ଏକ ତୃତୀୟାଂଶ ମେମ୍ବର ଏଭ୍ରି ସେକେଣ୍ଡ ଇୟର୍ରେ, ବୁଝିପାରୁଛ ନା, ପ୍ରତ୍ୟେକ 2 ବର୍ଷରେ ଥରେ ସେମାନେ ରିଟାୟାର୍ଡ଼ ହେଇଥାନ୍ତି। ଏଇଟା ଗୋଟେ ପରମାନେଣ୍ଟ ବଡି, ମନେ ରଖିଥିବ। ରାଜ୍ୟସଭା ଆମର ଭାଙ୍ଗେ ନାହିଁ, ଏଇଟା ଗୋଟେ permanent body and is not subject to dissolution. Chairman is presiding over the Rajya Sabha. ଆମର ଯିଏ ଚେୟାରମ୍ୟାନ୍ ଥିବେ, ସେ ହିଁ ରାଜ୍ୟସଭାରେ ଆମର ପ୍ରେସିଡେଣ୍ଟ କରିଥାନ୍ତି। ଆମର ଏବେ ଆମର ସେଟା ଏ ବୁକ୍ ଅନୁସାରେ ତ ଏବେ ଭେଙ୍କୟା ନାଇଡୁ ଅଛନ୍ତି। ତ ତୁମେମାନେ ମୋତେ ଏବେ କମେଣ୍ଟରେ କହିବ ଯେ ଆମର କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି। ଓକେ, କରେଣ୍ଟ ଏବିକା ଆମର 2024ରେ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଓକେ, ସେ ହିଁ ଆମର ରାଜ୍ୟସଭାର ଚେୟାରମ୍ୟାନ୍ ଭାବେ ହିଁ ସବୁ ରାଜ୍ୟସଭାର କାର୍ଯ୍ୟ ହିଁ ତୁଲେଇଥାନ୍ତି। ଲୋକସଭା କଥା ଯଦି କହିବା, ଲୋକସଭା ଆମର ଆର୍ଟିକଲ 81ରେ ରହୁଛି, ଯେଉଁଟାକି ଲୋୟର ହାଉସ୍ ବୋଲି ଆମର କୁହାଯାଉଛି। ଏହାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 552, ଯେଉଁଟାକି ଆମର 530 ହେଉଛି ଆମର ରିପ୍ରେଜେଣ୍ଟ କରିଥାଏ ଷ୍ଟେଟ୍ରୁ, ଆଉ 20ଟା ହେଉଛି ଆମର ରିପ୍ରେଜେଣ୍ଟ କରିଥାଏ କେଉଁଠୁ? ୟୁନିୟନ୍ ଟେରିଟୋରିଜ୍ରୁ। ଆଉ ଦୁଇ ଜଣ ଆମର କିଏ? ଆଉ ଦୁଇ ଜଣ ଆମର କିଏ? ଆଙ୍ଗ୍ଲୋ ଇଣ୍ଡିଆନ୍, ଯିଏକି ଆମର ପ୍ରେସିଡେଣ୍ଟଙ୍କ ଦ୍ୱାରା ନୋମିନେଟ୍ ହେଇଥାନ୍ତି। ବୁଝିପାରିଲ ନା ବୁଝିପାରିଲନି? ଲୋକସଭାଟା ଯଦି ପଚାରିବ, ଲୋକସଭାଟାକୁ ଆମର କ'ଣ କୁହାଯାଏ? ଲୋୟର ହାଉସ୍ ବୋଲି କୁହାଯାଏ। ଲୋକସଭାର କେତେତମ ଆର୍ଟିକଲ ଅନୁସାରେ ରହିଛି? ଆର୍ଟିକଲ 81ତମ ଅନୁସାରେ ରହିଛି। ଲୋକସଭାରେ ମନେ ରଖିବ, ଲୋକସଭାର ସିଟ୍ ସଂଖ୍ୟା କେତେ? 552, ଯେଉଁଥିରେ କି 530 ହେଉଛି ଆମର ଷ୍ଟେଟ୍ ପାଇଁ ରହିଛି, ଯେଉଁ ସିଟ୍ ରହିଛି ଆମର ଷ୍ଟେଟ୍ ପାଇଁ। 20 ଜଣ ଆମର ୟୁନିୟନ୍ ଟେରିଟୋରିଜ୍ରୁ ଆସିବେ, ଆଉ ଦୁଇ ଜଣଙ୍କୁ ପ୍ରେସିଡେଣ୍ଟ, ଆଉ ଦୁଇ ଜଣ କିଏ? ଆଙ୍ଗ୍ଲୋ ଇଣ୍ଡିଆନ୍, ଯିଏକି ପ୍ରେସିଡେଣ୍ଟ ତାଙ୍କୁ ଆମର ନୋମିନେଟ୍ କରିଥାନ୍ତି। କ୍ଲିୟର ହେଇଗଲା ଲୋକସଭା ବିଷୟରେ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? ଆଉ ଯେଉଁ ଆମର ଲୋକସଭାର ଯେଉଁ ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଜ୍ୟସଭାର ହେଉଛି 6 ବର୍ଷ, ଲୋକସଭାର 5 ବର୍ଷ। କେବେ ବି କନଫ୍ୟୁଜ୍ ହେବନି। ରାଜ୍ୟସଭାର 6 ବର୍ଷ, ଲୋକସଭାର ହେଉଛି ଆମର 5 ବର୍ଷ। କ୍ଲିୟର? ତାପରେ କ୍ୱାଲିଫିକେସନ୍ ଦେଖ। ଆମର ଜଣେ ମାନେ for member of the parliament, ଆମର ପାର୍ଲାମେଣ୍ଟର ମେମ୍ବର ହେବା ପାଇଁ କ'ଣ ତୁମମାନେ କେମିତି ପାର୍ଲାମେଣ୍ଟର ମେମ୍ବର ହେଇପାରିବ? ଓକେ, ଯେଉଁମାନେ ଇଲେକ୍ସନକୁ ଯିବା ପାଇଁ ଚାହୁଁଛ, ଏଗୁଡ଼ା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ଦେଖିନିଅ। ଓକେ, ଯେଉଁମାନେ ଜାଣିନଥିବ ସେମାନେ ଏଇଠି ବି ଜାଣିପାରିବ। ଯଦି ତୁମମାନେ ପାର୍ଲାମେଣ୍ଟରେ ମେମ୍ବର ହେବା ପାଇଁ ଚାହୁଁଛ ନା, ଏଲିଜିବିଲିଟି କ'ଣ ରହିଥିବା ତୁମମାନଙ୍କର? ତୁମେ ଇଣ୍ଡିଆର ତ ସିଟିଜେନ୍ ହେଇଥିବା ଦରକାର, ଆଟଲିଷ୍ଟ ତୁମମାନଙ୍କର 25 ବର୍ଷ ହେଇଥିବା ଦରକାର। ଏଜ୍ ଫର୍ ଦ ଲୋକସଭାରେ ଯଦି ତୁମମାନେ ହେବା ପାଇଁ ଚାହୁଁଛ ମେମ୍ବର, 25 ବର୍ଷ ହେଇଥିବା ଦରକାର। ଆଉ ରାଜ୍ୟସଭାରେ ଯଦି ମେମ୍ବର ହେବା ପାଇଁ ଚାହୁଁଛ, ତୁମମାନଙ୍କର 30 ବର୍ଷ ହେଇଥିବା ଦରକାର। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଇଲା, ରାଜ୍ୟସଭାର ଲୋକସଭାର ସଦସ୍ୟମାନଙ୍କ ପାଇଁ ଏଜ୍ କେତେ ମିନିମମ୍ ହେଇଥିବା ଦରକାର? 25 ବର୍ଷ। ରାଜ୍ୟସଭାର ସଦସ୍ୟମାନଙ୍କ ପାଇଁ ଏଜ୍ କେତେ ହେଇଥିବା ଦରକାର? 30 ବର୍ଷ। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ। And possesses such other qualification as may be prescribed by the parliament. ଆଉ କିଛି ବି ତୁମମାନେ ଅଦର କ୍ୱାଲିଫିକେସନ୍ ବି ତୁମମାନଙ୍କ ପାଖରେ ଥିବା ଦରକାର। ଓକେ, ତାପରେ ଦେଖ, ଆମେ ଦେଖିବା କ'ଣ? ପ୍ରେସିଡେଣ୍ଟ। ଓକେ, ପ୍ରେସିଡେଣ୍ଟ ଆମର କ'ଣ? ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ବା ପଚାରିବ ଯଦି ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ, ଭାରତର ଫାର୍ଷ୍ଟ ସିଟିଜେନ୍ ଆମେ କାହାକୁ କହିଥାନ୍ତି? ପ୍ରେସିଡେଣ୍ଟକୁ କହିଥାନ୍ତି। କାହାକୁ କହିଥାନ୍ତି? ପ୍ରେସିଡେଣ୍ଟକୁ କହିଥାନ୍ତି। କ୍ଲିୟର ହେଇଗଲା? ଆଉ ସିଏ ହେଉଛନ୍ତି ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ବା head of the union executive ବୋଲି ଆମେ ତାଙ୍କୁ କହିପାରିବା ପ୍ରେସିଡେଣ୍ଟକୁ। Supreme Commander of Armed Forces, ଆମର ଯେଉଁ ଆର୍ମ ଫୋର୍ସେସ୍, ଯେଉଁ ଆର୍ମି, ନେଭି ହେଇଗଲା, ଏଟାକୁ ଆମର କିଏ ହେଉଛି ଟୋଟାଲ, ମାନେ କିଏ ଏଟାକୁ ତଦାରଖ କରିଥାନ୍ତି ଖାସ କରି, ୟାର ହେଡ଼୍ କିଏ? ତ ଆମର president. Supreme Commander of the Armed Forces ଆମର କିଏ? ପ୍ରେସିଡେଣ୍ଟ। କ୍ଲିୟର ହେଇଗଲା? ତାପରେ ନେକ୍ସଟ ଦେଖ, ଆମର କ'ଣ କହିଛି? ଆଉ ହଁ, ୟୁନିୟନ୍ ଗଭର୍ଣ୍ଣମେଣ୍ଟର ଆମର ହେଡ଼୍ କିଏ ଯଦି ପଚାରିବ, ସିଏ ବି ହେଉଛନ୍ତି ଆମର president. The president is elected indirectly through ଆମର ଇଲେକ୍ଟୋରାଲ କଲେଜ ଯେଉଁ ରହିଲା, consisting the elected members of both houses। ଆମର ଯେଉଁ ବୋଥ୍ ହାଉସେସ୍କୁ ଏବେ ଯେଉଁ ଆମର ଚାଲିଛି ଇଲେକ୍ସନ୍, ଏବେ ଆମର ଚାଲିବ, ଚାଲିଲାଣି ଅଲରେଡ଼ି। ତ ସେଇ ଯେଉଁ ଲୋକସଭା ଆଉ ରାଜ୍ୟସଭାର ହାଉସ୍ଙ୍କ ଦ୍ୱାରା ଆମର କିଏ ହେଉଛି ଇଲେକ୍ଟ ହେଇଥାନ୍ତି? ପ୍ରେସିଡେଣ୍ଟ। ସେ ପ୍ରେସିଡେଣ୍ଟକୁ ସେମାନେ ଇଲେକ୍ଟେଡ଼ କରିଥାନ୍ତି। ବୁଝିପାରିଲ? ଆଉ ଯଦି ପଚାରିବ ପ୍ରେସିଡେଣ୍ଟକୁ କିଏ ଆମର ଶପଥ ପାଠ କରେଇଥାନ୍ତି? Chief justice. Most important question ପଚାରିଥାଏ ଯେ ପ୍ରେସିଡେଣ୍ଟକୁ କିଏ ଶପଥ ପାଠ କରେଇଥାନ୍ତି? କିଏ ଶପଥ ପାଠ କରେଇଥାନ୍ତି? ଭାରତର ଚିଫ୍ ଜଷ୍ଟିସ୍, ଆମର ଇଣ୍ଡିଆର ଚିଫ୍ ଜଷ୍ଟିସ୍ ତାଙ୍କୁ ଶପଥ ପାଠ କରେଇଥାନ୍ତି। ବୁଝିପାରିଲ? ପ୍ରେସିଡେଣ୍ଟ ହେବା ପାଇଁ ତୁମମାନଙ୍କ ପାଖରେ କ୍ୱାଲିଫିକେସନ୍ କ'ଣ ହେବା ଆବଶ୍ୟକ? ବୋରିଂ ଲାଗିଲାନି କି? ହଁ, ଏଇଠି ଦେଖ, ମୁଁ ନମ୍ବରଟା ତୁମମାନଙ୍କୁ ଦେଇଦେଉଛି। ଆଉ ଏଇଠି ଗୋଟେ ମୋ କଥା ମନେ ରଖ, ଏଇ ଯେଉଁ ପିଡିଏଫ୍ଟା ତୁମମାନେ କେଉଁଠି ପାଇଯିବ? ମୋର ବିଏଡ଼୍ ପାଇଁ ଗୋଟେ ପେଡ଼୍ ଗ୍ରୁପ୍ ରହିଛି ଟେଲିଗ୍ରାମରେ। ବିଏଡ଼୍ ପାଇଁ ଗୋଟେ ପେଡ଼୍ ଗ୍ରୁପ୍ ରହିଛି ଟେଲିଗ୍ରାମରେ, ଯାହାର ପ୍ରାଇସ୍ ରହିଛି ଓନ୍ଲି 200 ରୁପିଜ୍। ଏଠି ଅଲରେଡ଼ି ଆମର 550ରୁ ଏବଭ୍ ପିଲା, 550ରୁ ଏବଭ୍ ପିଲା ଜଏନ୍ ହେଇସାରିଛନ୍ତି। ଯଦି ତୁମେମାନେ ଜଏନ୍ ହେବା ପାଇଁ ଚାହୁଁଛ, ଏଥିରେ ଆଗେ ବେନିଫିଟ୍ କ'ଣ ବୁଝ ଟିକେ। 200 ଟଙ୍କା ଦେଇ କ'ଣ, କେମିତି କ'ଣ ରହିଛି, କ'ଣ ପାଇପାରିବ? ତ ଦେଖ, ଏଇଟା ଗୋଟେ ଟେଲିଗ୍ରାମର ଗ୍ରୁପ୍। ମେକ୍ ସିଓର କି ତୁମେମାନେ ଯଦି ଜଏନ୍ ହେଉଛ, ତୁମ ପାଖରେ ଟେଲିଗ୍ରାମ ଥିବା ଆବଶ୍ୟକ ନିହାତି। ତୁମମାନେ ଏଠି ନା ସିଲାବସ୍ ୱାଇଜ୍ ପୁରା ସବୁ ନୋଟ୍ ପାଇଯିବ। ଧର ତୁମମାନଙ୍କର ଏବେ ଆର୍ଟ୍ସ ପିଲା, ତୁମେ ଆର୍ଟ୍ସ ପଢ଼ୁଛ, ସରି, ତୁମମାନେ ଏକ୍ଜାମ୍ ତୁମମାନଙ୍କର ଷ୍ଟ୍ରିମ୍ ହେଉଛି ଆର୍ଟ୍ସ, ତ ତୁମର ସିଲାବସ୍ ୱାଇଜ୍ ତୁମମାନେ ନୋଟ୍ ଏଠି ପୁରା ପାଇଯିବ। ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସର ନୋଟ୍ ପାଇଯିବ, ଓଡ଼ିଆରେ ବି ନୋଟ୍ ପାଇଯିବ, ଇଂଲିଶର ନୋଟ୍ ପାଇଯିବ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସର ବି ନୋଟ୍ ପାଇଯିବ। ପେପର୍ ୱାନ୍ର ଯେଉଁ ଚାରିଟା ଟପିକ୍ ରହିଲା, ତାର ବି ପୁରା ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇଯିବ। କ୍ଲାସ୍ ୱାଇଜ୍ PDF ବି ଏଠି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରେ। ଏଇ ଯେଉଁ କ୍ଲାସ୍ ହେଇଗଲା, PDF ହେଇଗଲା, ଧର MCQ ହେଇଗଲା, ତାର PDF ବି ମୁଁ ତୁମମାନଙ୍କୁ ସେଇ ଗ୍ରୁପ୍ରେ ପ୍ରୋଭାଇଡ଼ କରିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଠିକି ତୁମମାନେ ଚାରିଆଡ଼େ ଖୋଜି ବୁଲିଥାଅ ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କାହିଁ, ଏଇଠି ମୁଁ ତୁମମାନଙ୍କୁ 9 year previous year question with answer ତୁମମାନଙ୍କୁ ମୁଁ ସେୟାର କରିଛି। 9 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ଏଇଠି ମୁଁ ତୁମମାନଙ୍କୁ ସେୟାର କରିଛି। କ୍ଲିଅର୍? ଆହୁରି ବି ରହିଛି ବେନିଫିଟ୍, ସେତିକିରେ ନୁହଁ। ଆହୁରି ବେନିଫିଟ୍ କ'ଣ ରହିଛି? ତୁମମାନେ ଏଠି ମକ୍ ଟେଷ୍ଟ ବି ଦେଇପାରିବ। ଓକେ, ମକ୍ ଟେଷ୍ଟ ବି ଦେଇପାରିବ। ମୁଁ ତୁମମାନଙ୍କୁ ଏଠି ସେୟାର କରିଦେବି ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟାକି ତୁମମାନେ କହୁଛ ସିଲେକ୍ଟେଡ଼ କ୍ୱେଶ୍ଚନ୍, 10ଟା ସେଟ୍ ଆକାରରେ ମୁଁ ତୁମମାନଙ୍କୁ ସେୟାର କରିଦେବି। ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯେଉଁ ତୁମମାନଙ୍କର ସମସ୍ତଙ୍କର ଦରକାର ଥାଏ ସିଲେକ୍ଟେଡ଼ କ୍ୱେଶ୍ଚନ୍, ତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ସେୟାର କରିଦେବି। ତାପରେ ନେକ୍ସଟ ଦେଖ, ପୁରା କ୍ୱେଶ୍ଚନ୍ ସହିତ ଆନ୍ସର୍ ମୁଁ ତୁମମାନଙ୍କୁ ଦେଇଦେବି। ତାପରେ ଦେଖ, ନେକ୍ସଟ କ'ଣ ରହିଛି? ଆଉ ତୁମମାନେ ଏଠି କ'ଣ ପାଇପାରିବ ନା, ଏଠି ତୁମମାନେ ଯେଉଁ ରହିଲା ତୁମମାନଙ୍କର ଏକ୍ସଟ୍ରା ନୋଟ୍, ଯେଉଁଟାକି ତୁମମାନେ କହୁଛ ଏକ୍ସଟ୍ରା ନୋଟ୍ ରହିଛି, କାହିଁକିନା ସିଲାବସ୍ ଅଦରୱାଇଜ୍ ତୁମମାନଙ୍କର ସିଲାବସ୍ ବାହାରୁ ବି ଆସିଥାଏ, ତ ଏକ୍ସଟ୍ରା ନୋଟ୍ ବି ପାଇପାରିବ। ତ କେମିତି ଜଏନ୍ ହେବ, ପ୍ରୋସେସ୍ କ'ଣ ରହିଛି? ସିମ୍ପଲ୍। ଦେଖ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ 8984708450, 8984708450। ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍ ମୁଁ ସରି ମ୍ୟାମ୍, ମୁଁ ବିଏଡ଼୍ର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ଷ୍ଟ୍ରିମ୍ ବି କହିଦେବ। ଓକେ, ଯାହାର ପ୍ରାଇସ୍ କେତେ ରହିଛି? ଓନ୍ଲି 200 ରୁପିଜ୍। ତ ଭାବ ଥରେ, 200 ଟଙ୍କାରେ ତୁମମାନଙ୍କୁ ଏତେ ସାରା ବେନିଫିଟ୍ ତ କେହି ବି ଦେଉନଥିବେ, ମୁଁ ଯେତିକି ଜାଣିଛି। ଆଉ ତୁମମାନେ ତ ଏତେ ସାରା କ୍ଲାସ୍ ବି ପାଇବନି। ଫେର ମୁଁ ମାନେ ଯେଉଁ କୁହନ୍ତିନି, ପୁରା 100% ଗ୍ୟାରେଣ୍ଟି ସହିତ ଯେ ହଁ, ଏଇଆକୁ ହିଁ ଆସିବ। ଆଉ ଭିଡ଼ିଓକୁ ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ। ତୁମମାନେ ଏତିକି ଯଦି ତୁମମାନଙ୍କ ପାଇଁ ଏତେ କଷ୍ଟ କରୁଛୁ ମାନେ ତୁମମାନେ ମୋତେ ହେଲ୍ପ କରିବା ଦରକାର ନା। ତ ଯଦି ଗୋଟେ ହେଲ୍ପ କରିପାରିବ, ତୁମମାନେ ଭିଡ଼ିଓକୁ ସେୟାର କରିବ ଫ୍ରେଣ୍ଡସ୍ମାନଙ୍କ ସହିତ। ମୁଁ ଜାଣିଛି ସମସ୍ତେ ଏବେ +3 ସାରିକି ଆସିଥିବ, ସମସ୍ତଙ୍କର ଗ୍ରୁପ୍ ଥିବ। ତୁମମାନଙ୍କ ଗ୍ରୁପ୍ରେ ସେୟାର କର, ଫ୍ରେଣ୍ଡସ୍କୁ କୁହ ହଁ ମ୍ୟାମ୍ କ୍ଲାସ୍ କରୁଛନ୍ତି କ'ଣ ନାହିଁ। ତ ଏଇଟା ହିଁ ତୁମମାନଙ୍କର ସପୋର୍ଟଟା ହିଁ ମୋର ନିହାତି ଦରକାର। ଓକେ, ତ ମୁଁ ଆଜି ଯେଉଁଠି ବି ଅଛି, ତୁମମାନଙ୍କ ପାଇଁ ବି ଅଛି, ଆଉ ତୁମମାନଙ୍କ ପାଇଁ ବି ମୁଁ ବହୁତ ଆଗକୁ ଯିବି, ମୁଁ ଜାଣିଛି। ବାସ୍, ତୁମମାନଙ୍କ ସପୋର୍ଟ ରହିବା ନିହାତି ଦରକାର। ତ ଦେଖ, ନେକ୍ସଟ କ'ଣ ରହିଛି? ଆଜି ସାରିବା, ସେ ଯେତେ ସମୟ କ୍ଲାସ୍ ହଉ, ମୁଁ ଆଜି ସାରିବି। ଭାବନି କ୍ଲାସ୍ ଏଇଠୁ ସାରିଦେଇକି ପଳେଇଲି ବୋଲି। ଟିକେ ତୁମମାନଙ୍କୁ ବୋରିଂ ଲାଗୁଥିଲା ବୋଲି ମୁଁ ଟିକେ କହିଦେଲି ସେ ବିଷୟରେ। ପ୍ରେସିଡେଣ୍ଟ ପଢ଼ୁଥିଲେ ବା। କ୍ୱାଲିଫିକେସନ୍ ଦେଖିବା। ଓକେ, ପ୍ରେସିଡେଣ୍ଟଙ୍କ ଆମର କ୍ୱାଲିଫିକେସନ୍ ଦେଖିବା, କ'ଣ ହେଇଥିବା ଆବଶ୍ୟକ। ତୁମେମାନେ ପ୍ରେସିଡେଣ୍ଟ ଯଦି ହେବା ପାଇଁ ଚାହୁଁଛ, ୟାକୁ ସବୁ ନୋଟ୍ କରିକି ରଖିବ ନା। ତୁମେ ଯଦି ପ୍ରେସିଡେଣ୍ଟ, କାହିଁକିନା ବହୁତ ପିଲା ଅଛନ୍ତି, ସେମାନଙ୍କର ପଲିଟିକାଲ୍ ସାଇନ୍ସ ନେଇକି ପଢ଼ିଥିବେ, ସେମାନଙ୍କର ପଲିଟିକ୍ସ କରିବାର ବହୁତ ଇଚ୍ଛା ଥାଏ, ଆଉ ସେମାନେ ଜାଣିନଥାନ୍ତି ଯେ କେମିତି ପ୍ରେସିଡେଣ୍ଟ ହେଇପାରିବୁ ବା ରାଜ୍ୟସଭାକୁ ଯାଇପାରିବୁ, ଲୋକସଭାକୁ ଯାଇପାରିବୁ, ମିନିମମ୍ ଆମର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଏଗୁଡ଼ା ସବୁ ଜାଣିନଥାନ୍ତି। ତ ଏଇଠି ତୁମମାନେ ବି, ଏଇଟା ବି ଗୋଟେ ତୁମମାନଙ୍କର ଫାଇଦା ହେଇଯିବ ଯେ ଏଇଟା ବି ତୁମମାନେ ଜାଣିପାରିବ। ଦେଖ, କ୍ୱାଲିଫିକେସନ୍ ଆମର କ'ଣ ରହିବା ଦରକାର? Must be citizen of India ହେଇଥିବା ଦରକାର, 35 ବର୍ଷ ହେଇଥିବା ଦରକାର। କେତେ? 35 ବର୍ଷ ପରେ ତୁମମାନେ ସ୍ୱପ୍ନ ଦେଖ, ସେତେବେଳେ ପର୍ଯ୍ୟନ୍ତ ତୁମମାନେ ସରପଞ୍ଚରେ ଠିଆ ହୁଅ, ତାପରେ ଧୀରେ ଧୀରେ ତୁମମାନେ ଯେଉଁ ଜିଲ୍ଲାପାଳରେ ଠିଆ ହୁଅ, ତାପରେ ଧୀରେ ଧୀରେ ତୁମମାନେ ଯାଅ MP, MLA ଏଥିରେ ଠିଆ ହୁଅ, ତାପରେ ଧୀରେ ଧୀରେ ତାପରେ ନୋମିନେଟ୍ ହେଇକି ଧୀରେ ଧୀରେ ସେଠିକି ଯିବ। ସେତେବେଳକୁ ତୁମମାନଙ୍କର 35 ବର୍ଷ ହେଇଯାଇଥିବ। ଓକେ, ପୁରା ଟାର୍ଗେଟ୍ ରଖିବ ଯେ ମୋର 35 ଇୟର୍ ହେବ, ମୁଁ ପ୍ରେସିଡେଣ୍ଟକୁ ଡେଇଁବି। ତ ଯେଉଁମାନଙ୍କର ଇଚ୍ଛା ଅଛି ପଲିଟିକ୍ସକୁ ଯାଇକି ରୁଲ୍ କରିବାର, ମୁଁ ତ କହୁଛି ଆମର ଏଇ ଯେଉଁ ଇଲେକ୍ସନ୍ ହେଉଛି ନା, ସେଠି ଆମର ଏବିକା ପିଲାଙ୍କୁ ଛାଡ଼ ସେଠିକି, ଇଏ 35 ବର୍ଷ ରଖିଦେଉଛନ୍ତି ନା, ତ ସେଥିପାଇଁ ଆମର ଦେଶର, ଦେଶ ତ ମୁଁ କହିପାରିବିନି, ଖାସ କରି ଆମ ରାଜ୍ୟ କଥା ଯଦି କହିବା, ଆମ ରାଜ୍ୟର ଅବସ୍ଥା ହେଉଛି ଏଇଆ। 25 ବର୍ଷ ଧରିକି ଜଣେ ଆସିକି ରାଜ କରିବ, ତ କ'ଣ ଡେଭଲପ୍ ହେଇଛି? କିଛି ବି ଡେଭଲପ୍ ହେଇନି। ଓକେ, ଖାଲି ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ନଥିଙ୍ଗ ଏଲ୍ସ। କେତେ ଜଣ ମୋ କଥାରେ ଏକମତ, ଟିକେ ହାତଟା ଉପରକୁ ଉଠେଇଦେବ କମେଣ୍ଟରେ, ଦେଖିବା। ତାପରେ ଦେଖ, be qualified for election as a member of Lok Sabha. ତୁମମାନେ ଲୋକସଭାର ସଦସ୍ୟ ହେଇଥିବା ଦରକାର, ବୁଝିପାରୁଛ ନା? ଲୋକସଭାର ସଦସ୍ୟ ରହିଥିବା ଦରକାର, ତାହେଲେ ଯାଇକି ତୁମମାନେ ପ୍ରେସିଡେଣ୍ଟ ହେଇପାରିବ, ତାହେଲେ ତୁମମାନେ ଯାଇକି ପ୍ରେସିଡେଣ୍ଟ ହେଇପାରିବ। ଆଉ କ'ଣ ହେଇଥିବା ଦରକାର? ତୁମମାନେ କିଛି ବି ସେ ଦେଖ, ପଲିଟିକ୍ସକୁ ଯିବ ମାନେ ତୁମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବ କି ଯାହା ବି ଜବ୍ କରୁଥିବ, ତୁମମାନଙ୍କୁ ପ୍ରାଇଭେଟ୍ ଜବ୍ କରିଥିଲେ ତ ବେଟର୍, କିନ୍ତୁ ଯାହା ବି ଜବ୍ କରୁଥିବ ତାକୁ ଛାଡ଼ିବା ପାଇଁ ପଡ଼ିବ। Must not hold any office of profit, okay? କେଉଁଠୁ ତୁମେ ପ୍ରଫିଟ୍ ପାଉଥିବ, ସେମିତି କିଛି ବି ତୁମମାନଙ୍କ ପାଖରେ ନଥିବା ଦରକାର। President can resign from the his office by addressing his resignation letter to the Vice President. President, ତୁମେ ଯଦି ରିଜାଇନ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମ ରେଜିଗ୍ନେସନ୍ ଲେଟର୍ ତୁମେ ଭାଇସ୍ ପ୍ରେସିଡେଣ୍ଟକୁ ଦେଇକି ରିଜାଇନ୍ କରିପାରିବ। ତ he can remove through the process of impeachment on the ground of the violation of the constitution. ଯଦି କନଷ୍ଟିଟ୍ୟୁସନ୍କୁ କିଛି ବି ତୁମମାନେ ଭାୟୋଲେଟ୍ କଲ ବା ହିଂସା ଯେଉଁ ମାନେ ଯେଉଁଟାକି ତୁମମାନେ ଭାୟୋଲେସନ୍ କହୁଛ, ତ ଯଦି କିଛି ବି କଲ, ତାହେଲେ ତୁମମାନଙ୍କୁ ବିଦା କରାଯିବ, ଯେଉଁ ଇମ୍ପିଚମେଣ୍ଟ କରାଯାଇଥାଏ, okay? Vice President acts as a President case in latter's absence. ଆମର ପ୍ରେସିଡେଣ୍ଟଙ୍କ ଆବସେନ୍ସରେ ଭାଇସ୍ ପ୍ରେସିଡେଣ୍ଟ ଆମର କାର୍ଯ୍ୟ କରିଥାନ୍ତି। ଧର ପ୍ରେସିଡେଣ୍ଟ ଏବେ ହେଉଛି ସେ ମାନେ ସିଏ ରେଜିଗ୍ନେସନ୍ ଦେଇଦେଲେ, ଆମର ଏବେ କିଏ କାର୍ଯ୍ୟ ତୁଲେଇବ ତାଙ୍କ ଦାୟିତ୍ୱରେ? ଭାଇସ୍ ପ୍ରେସିଡେଣ୍ଟ ଆମର କାର୍ଯ୍ୟ ତୁଲେଇବେ ନା, ଯେପର୍ଯ୍ୟନ୍ତ ଇଲେକ୍ସନ୍ ନ ହେଇଛି, ରି ଇଲେକ୍ସନ୍ ନ ହେଇଛି, ତ ସେତେବେଳେ ପର୍ଯ୍ୟନ୍ତ ଆମର କିଏ କାର୍ଯ୍ୟ ତୁଲେଇଥାନ୍ତି? ଭାଇସ୍ ପ୍ରେସିଡେଣ୍ଟ ଆମର କାର୍ଯ୍ୟ ତୁଲେଇଥାନ୍ତି। ଆମର ଯେତିକି ବି ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କ ନାଁ ମୁଁ ତୁମମାନଙ୍କୁ କହୁଛି, ସମସ୍ତେ ମନେ ରଖିବ। ପ୍ରେସିଡେଣ୍ଟ ଯେତିକି ରହିଛନ୍ତି ତାଙ୍କ ନାଁ କହିବି, ପ୍ଲସ୍ ପ୍ରାଇମ୍ ମିନିଷ୍ଟର ଯେତିକି ରହିଛନ୍ତି ତାଙ୍କ ନାଁ ବି ମୁଁ ତୁମମାନଙ୍କୁ କହିବି। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଏଗୁଡ଼ା କିଛି ବା ଆବଶ୍ୟକ ନାହିଁ, ଖାଲି ମନେ ରଖ। ଫାଷ୍ଟ ଆମର ପ୍ରେସିଡେଣ୍ଟ କିଏ ଥିଲେ? ଆମ ଭାରତର ପ୍ରଥମ ପ୍ରେସିଡେଣ୍ଟଙ୍କ ନାଁ ଯଦି ପଚାରିବ, 1950ରୁ 62 ପର୍ଯ୍ୟନ୍ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଆଉ ଏବେ ତ ଜାଣିଛ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି। ଓକେ, ଆଜି ଫାଷ୍ଟ ମନେ ରଖିବ ଆଉ ଏବେକା ଡେଟ୍ରେ ଆମର କିଏ ଅଛନ୍ତି ତାକୁ ମନେ ରଖିବ। ମୋତେ ସମସ୍ତେ କମେଣ୍ଟ କରିବ, ଆମର ଏବେ ବର୍ତ୍ତମାନର ପ୍ରେସିଡେଣ୍ଟ କିଏ ଅଛନ୍ତି? ବର୍ତ୍ତମାନ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? ମୋତେ ସମସ୍ତେ ମେସେଜ୍ କରିବ ବା କମେଣ୍ଟ କରିବ। ସମସ୍ତେ କମେଣ୍ଟରେ କହିବ ଯେ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି। କ୍ଲିଅର୍ ହେଇଗଲ? କ୍ଲିଅର୍ ହେଇଗଲ? ଏବେ ଚାଲ ଦେଖିବା ଆମର ପ୍ରାଇମ୍ ମିନିଷ୍ଟରଙ୍କ କଥା। କ'ଣ କହିଛି ପ୍ରାଇମ୍ ମିନିଷ୍ଟରଙ୍କ କଥା? ଏ ନୋଟ୍ ମୁଁ ଦେଇଦେବି, ତୁମମାନେ ପଢ଼ିଦେବ, କିଛି ବି ଏଠି କହିବା ଆବଶ୍ୟକ ନାହିଁ। ପ୍ରାଇମ୍ ମିନିଷ୍ଟର କଥା ଦେଖ। ଆମର ପ୍ରାଇମ୍ ମିନିଷ୍ଟର ଯିଏ ରହିଲେ, ସେ କେଉଁଠୁ ଇଲେକ୍ଟେଡ଼ ହେଇଥାନ୍ତି? ଲୋକସଭା ଦ୍ୱାରା ଇଲେକ୍ଟେଡ଼ ହେଇଥାନ୍ତି। He is the leader of the Lok Sabha. PM ହେଉଛନ୍ତି ଆମର ଲୋକସଭାର ଲିଡର। ତ ଏବେ ଯଦି ମୁଁ ପଚାରିବି, ଲୋକସଭାର ଲିଡର ଏବେ କିଏ, ତମମାନଙ୍କ ନାଁ କ'ଣ? ତାଙ୍କ ନାଁ କିଏ? ସିଏ କିଏ କହିଲେ? ନରେନ୍ଦ୍ର ମୋଦି। କାହିଁକିନା ସିଏ ପା ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏବେ ଆମର, ବୁଝିପାରୁଛ ନା? As per Article 75 of the Indian Constitution, the Prime Minister shall be appointed by President. କହିଲା ଆମର 75ତମ ଆର୍ଟିକିଲ୍ ଅନୁସାରେ, ଆର୍ଟିକିଲ୍ 75 ଅନୁସାରେ ଆମର ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଆମର ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। କିଏ? ପ୍ରେସିଡେଣ୍ଟ ଆମର ଆପଏଣ୍ଟ କରିଥାନ୍ତି। କ୍ଲିୟର ହେଇଗଲା? The term of the Prime Minister's officer is not fixed. ଆମର ପ୍ରାଇମ୍ ମିନିଷ୍ଟର ସେ କେତେ ବର୍ଷ ପାଇଁ ରହିବେ, ସେଟା ସେମିତି କିଛି ଫିକ୍ସଡ ନଥାଏ, ବୁଝିପାରିଲ? ଇଲେକ୍ସନ୍ ହେବ, ଇଲେକ୍ସନ୍ ତ ଆମେ ଜାଣିଛନ୍ତି 5 ବର୍ଷ ଥରେ ହୁଏ। ତ ସେଇଭଳିଆ ଇଲେକ୍ସନ୍ ହେବ, ସେ ଯଦି ଜିତିଲେ ରହିଲେ। ଆମର ଯେମିତି ନରେନ୍ଦ୍ର ମୋଦି 2024ରୁ ରହି ଆସିଛନ୍ତି, ସରି, 2014ରୁ ରହି ଆସିଛନ୍ତି। He remain office during the pleasure of the President. He is administered oath of the office by President of India. ଯଦି ପଚାରିବ ପ୍ରାଇମ୍ ମିନିଷ୍ଟରଙ୍କୁ ଆମର ଯେଉଁ ଶପଥ ପାଠଟା କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ପ୍ରେସିଡେଣ୍ଟକୁ ମୁଁ କ'ଣ କହିଥିଲି? ପ୍ରେସିଡେଣ୍ଟକୁ କିଏ ଶପଥ ପାଠ କରିଥାନ୍ତି? ଚିଫ୍ ଜଷ୍ଟିସ୍ କରିଥାନ୍ତି। କିଏ? ଚିଫ୍ ଜଷ୍ଟିସ୍ କରିଥାନ୍ତି। କ୍ଲିୟର ହେଇଗଲା ଏତିକି ପ୍ରେସିଡେଣ୍ଟ, ସରି, ପ୍ରାଇମ୍ ମିନିଷ୍ଟର ଉପରେ। ଏବେ ଦେଖିବା ଆମର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ସବୁ କେତେବେଳେ ପର୍ଯ୍ୟନ୍ତ। ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଯଦି ପଚାରିବ ଇଣ୍ଡିଆରେ ଆମର କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଆଉ ଏବେ କିଏ ଅଛନ୍ତି? ଆମର ନରେନ୍ଦ୍ର ମୋଦି। ସେ କେବେଠୁ ରହିଲେଣି? ଆମର 2014ରୁ ରହିଲେଣି। କେବେଠୁ ରହିଲେଣି? 2014ରୁ। ତ ଏଟା ବି ସେଇଭଳିଆ ମୁଁ ଦେଇଦେବି, ତୁମମାନେ ଦେଖିଦେବ। ଓକେ, ୟା ଲିଷ୍ଟ ମୁଁ ଏଟାକୁ ତ ସେୟାର କରିବି ନା, ସେ PDF ଆମର ଯେଉଁ ପେଡ୍ ଗ୍ରୁପ୍ ରହିଛି ସେଠି ହିଁ ସେୟାର କରିବି। ଜୁଡ଼ିସିଆଲ ସିଷ୍ଟମ୍ ଦେଖ। ଜୁଡ଼ିସିଆଲ ସିଷ୍ଟମ୍ରେ ଆମର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଆଉ ଅଳ୍ପ ରହିଲା, ଟିକେ ଖାଲି ଧୈର୍ଯ୍ୟ ଧର, ମୁଁ କହିଦେଉଛି ଖାଲି ଯେଉଁଟା ଇମ୍ପୋର୍ଟାଣ୍ଟ। ଦେଖ, ଜୁଡ଼ିସିଆଲ ସିଷ୍ଟମ୍ରେ ଆମର କ'ଣ ରହିଲା? The Supreme Court of India. The Supreme Court stands the apex of the judicial system of India. ସେଇଟାକୁ ଆମର ଜୁଡ଼ିସିଆଲ ସିଷ୍ଟମ୍ ଅଫ୍ ଇଣ୍ଡିଆ କୁହାଯାଏ। ସେଥିପାଇଁ ଆମର ସୁପ୍ରିମକୋର୍ଟଟା ରହିଛି। Article 124 of the Constitution deals with the establishment of Supreme Court. ଆମର ଯେଉଁ ଯଦି ପଚାରିବ ସୁପ୍ରିମକୋର୍ଟର ଏଷ୍ଟାବ୍ଲିଶମେଣ୍ଟଟା କେତେତମ ଆର୍ଟିକଲରେ ରହିଛି? ଆମର ଆର୍ଟିକଲ 124ରେ ରହିଛି। ଆମର 130ରେ କ'ଣ ରହିଛି? Under Article 130, Constitution declares Delhi seat of the Supreme Court. ଏଗୁଡ଼ା କିଛି ବି ଆସିନଥାଏ, ଖାଲି ଟିକେ ଟିକେ ଦେଖ। ଯେଉଁଟା ଆସିଥାଏ ସେଇଟା ମୁଁ କହିବି ନୋଟ୍ କରିବା ପାଇଁ। ଓକେ, ଆମର ସୁପ୍ରିମକୋର୍ଟ ମନେ ରଖିବ। At present the Supreme Court consist of 34 judges. ଏବେ ତୁମମାନଙ୍କର କେତେ ଅଛନ୍ତି?
ଏବେ ତୁମମାନଙ୍କର କେତେ ଅଛନ୍ତି ଦେଖିବ, including Chief Justice of India। ସେଥିରେ ବି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିଥାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ନୋଟ୍ କର। Chief Justice of India is appointed by the President। ଆମର ଯଦି ପଚାରିବ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଆମର ଯେଉଁ ଭାରତର ଚିଫ୍ ଜଷ୍ଟିସ୍ ରହିଲେ, ତାଙ୍କୁ କିଏ ଆମର ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ଅଦର ଜଜେସ୍ ଯେଉଁ ସୁପ୍ରିମକୋର୍ଟରେ ରହିଲେ, ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ତାଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ବୁଝିପାରିଲ? ଆଉ ଜଜେସ୍ ଆମର ଯେଉଁ ରହିଲେ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମର ଯେଉଁ ଜଜେସ୍ ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? କାର୍ଯ୍ୟକାଳ ମନେ ରଖିବ 6 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ, ଲୋକସଭାର କାର୍ଯ୍ୟକାଳ 5 ବର୍ଷ, ଆଉ ଜଜେସ୍ ମାନଙ୍କର ବି କାର୍ଯ୍ୟକାଳ ଆମର 6 ବର୍ଷ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ଦୁଇଟାକୁ ନୋଟ୍ କର, ଏଇ ଦୁଇଟାକୁ ନୋଟ୍ କର ଭିଡ଼ିଓକୁ ପଜ୍ କରିକି। ଓକେ, ଭିଡ଼ିଓକୁ ପଜ୍ କରିକି ପୁରା ଭଲସେ ଏକୁ ନୋଟ୍ କର। ଖାଲି ଲେଖ, Chief Justice of India is appointed by President, judges of Supreme Court are appointed by President। ଆଉ ଆମର କିଏ ରହିଲେ? ଜଜେସ୍ ମାନଙ୍କର କାର୍ଯ୍ୟକାଳ ହେଉଛି ଆମର 6 ବର୍ଷ। ଜଜେସ୍ ମାନଙ୍କର କାର୍ଯ୍ୟକାଳ ହେଉଛି ଆମର 6 ବର୍ଷ। ଜଜ୍ ହେବା ପାଇଁ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ? ମନେ ରଖ, କ୍ୱାଲିଫିକେସନ୍ ଅଫ୍ ଜଜେସ୍ ଜାଣିଛ, ମନେ ରଖିଛ। He should citizen of India, ସେ ଜଣେ ସିଟିଜେନ୍, ଭାରତର ନାଗରିକ ହେଇଥିବା ଆବଶ୍ୟକ। ଆଉ କ'ଣ ହେଇଥିବା ଆବଶ୍ୟକ? ମାନେ ଯେଉଁ ହାଇକୋର୍ଟରେ ନା 5 ବର୍ଷ ଧରିକି ସେ ଜଜ୍ କରିଥିବା ଆବଶ୍ୟକ, ତାହେଲେ ଯାଇକି ସେ ଜଣେ ଜଜେସ୍ ହେଇପାରିବେ। Must have been a judge of High Court for 5 years। 5 years ମାନେ 5 ବର୍ଷ ପର୍ଯ୍ୟନ୍ତ ସେ ହାଇକୋର୍ଟର ଜଣେ ଜଜ୍ ହେଇଥିବା ଆବଶ୍ୟକ। Must have been advocate of High Court for 10 year। ନହେଲେ ତୁମମାନଙ୍କର 10 ବର୍ଷ ପାଇଁ ଯେଉଁ ହାଇକୋର୍ଟର ଆଡ଼ଭୋକେଟ୍ ହେଇଥିବା ଦରକାର। Okay, oath to the judges of Supreme Court is administrated by President or some person appoint by him this purpose। ବୁଝିପାରିଲ? କହିଲା ପ୍ରେସିଡେଣ୍ଟ କରେଇବେ, ନହେଲେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଯିଏ ବି, ପ୍ରେସିଡେଣ୍ଟ ଯାହାକୁ ବି କହିବେ, ନହେଲେ ସିଏ ବି କରେଇ ପାରିବେ। ତାପରେ ହାଇକୋର୍ଟ ଦେଖ, ସୁପ୍ରିମକୋର୍ଟ କଥା ଗଲା, ଏବେ ଆମେ ଦେଖିବା ହାଇକୋର୍ଟ। ତ ହାଇକୋର୍ଟ ଦେଖ କ'ଣ ରହିଛି ଆମର। ଯଦି ପଚାରିବ ଆମର କେତେଟା ହାଇକୋର୍ଟ ଆମର ଇଣ୍ଡିଆରେ ରହିଛି, ମନେ ରଖିଥିବ 25ଟା। ଓକେ, କେତେଟା ହାଇକୋର୍ଟ ରହିଛି ଏଇଠି କ୍ୱେଶ୍ଚିନ୍ ପଚାରେ, 25ଟା ଆମର ହାଇକୋର୍ଟ ରହିଛି, ଏତିକି ଖାଲି ମନେ ରଖ। ଆଉ ଯେଉଁ ଦ ଜଜ୍ ଅଫ୍ ହାଇକୋର୍ଟ, ଆମର ଯେଉଁ ହାଇକୋର୍ଟର ଜଜେସ୍ ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଆମର ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। କେତେତମ ଆର୍ଟିକଲ ଅନୁସାରେ? ଆର୍ଟିକଲ 217 ଅନୁସାରେ। କେତେତମ ଆର୍ଟିକଲ ଅନୁସାରେ? ଆର୍ଟିକଲ 217 ଅନୁସାରେ। କ୍ଲିୟର ହେଇଗଲ? ଏତିକି ଇମ୍ପୋର୍ଟାଣ୍ଟ। ତାପରେ କ୍ୱାଲିଫିକେସନ୍ ଦେଖ ହାଇକୋର୍ଟର କ'ଣ ରହିଥିବା ଆବଶ୍ୟକ। ଜଜ୍ ଯଦି ହେବା ପାଇଁ ଚାହୁଁଛ, he should be citizen of India, he should have held judiciary office in the territory of India for 10 year। ବୁଝିପାରୁଛ? ଆମର ଯେଉଁ ଟେରିଟୋରୀରେ ଯେଉଁ ଜୁଡ଼ିସିଆଲ ଅଫିସରେ ଆମର 10 ବର୍ଷ ଧରିକି ରହିଥିବା ଆବଶ୍ୟକ। He should have been an advocate of High Court, ହାଇକୋର୍ଟର 10 ବର୍ଷ ଧରିକି ତୁମମାନଙ୍କର ରହିଥିବା ଆବଶ୍ୟକ। Governor of state administration of the oath office to the judge of High Court। ତ ଗଭର୍ଣ୍ଣର ଆମର ହାଇକୋର୍ଟର ଜଜେସ୍କୁ ଆମର ଶପଥ ପାଠ କରିଥାନ୍ତି। କିଏ? ହାଇକୋର୍ଟର ଜଜେସ୍କୁ କିଏ ଶପଥ ପାଠ କରିଥାନ୍ତି? ଗଭର୍ଣ୍ଣର ଶପଥ ପାଠ କରିଥାନ୍ତି। ଆଉ at the age of High Court holds the office until he attains the age of 62 years। ଆମର ଯେଉଁ ହାଇକୋର୍ଟର ଜଜେସ୍ ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଯେପର୍ଯ୍ୟନ୍ତ ସେମାନଙ୍କୁ 62 ବର୍ଷ ନ ହେଇଛି। କେତେ ବର୍ଷ? 62 ବର୍ଷ ନ ହେଇଛି, ହାଇକୋର୍ଟର ଜଜେସ୍ ମାନେ ରହିପାରିବେ। କ୍ଲିୟର ହେଇଗଲା? ସୁପ୍ରିମକୋର୍ଟର ଜଜେସ୍ ମାନେ କେତେ ବର୍ଷ ଧରିକି ରହିପାରିବେ? ଆମର ସୁପ୍ରିମକୋର୍ଟର ଜଜେସ୍ ମାନେ ଆମର 6 ବର୍ଷ ଧରିକି ରହିପାରିବେ। ଓକେ, କିନ୍ତୁ ହାଇକୋର୍ଟର ଜଣେ ଜଜେସ୍ ଯେପର୍ଯ୍ୟନ୍ତ 62 ବର୍ଷ ନ ହେଇଛି, ତାଙ୍କୁ ଥରେ 62 ବର୍ଷ ହେଲା ମାନେ ତାଙ୍କୁ ରିଟାୟାର୍ଡ଼ କରାଦିଆଯାଇଥାଏ। ଆଉ ଯଦି 62 ବର୍ଷ ନ ହେଇଛି ଯେପର୍ଯ୍ୟନ୍ତ, ସିଏ ସେଠି ତୁମମାନଙ୍କର ରହିପାରିବେ, ସେ ଯେପର୍ଯ୍ୟନ୍ତ ନିଜେ ରେଜିଗ୍ନେସନ୍ ଦେଇନାହାନ୍ତି କି କ'ଣ କରିନାହାନ୍ତି। ଓକେ, ତାପରେ ଦେଖ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଏତିକି ଇମ୍ପୋର୍ଟାଣ୍ଟ, ଯେତିକି ପଢ଼ଉଛି ସେତିକି ଇମ୍ପୋର୍ଟାଣ୍ଟ। ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ମୁଁ ଯଦି କହିବି, ଆମର କ'ଣ ପଞ୍ଚାୟତ ରହିବ ଆଉ ମ୍ୟୁନିସିପାଲିଟିଜ୍ ରହିବ। ଯଦି ମୁଁ କହିବି ପଞ୍ଚାୟତ ରାଜ ସିଷ୍ଟମଟା ଆମର କେତେତମ ସିଡ୍ୟୁଲରେ ରହିଛି? 11 ସିଡ୍ୟୁଲରେ ରହିଛି। ଆଉ ମ୍ୟୁନିସିପାଲିଟିଜଟା ଆମର 12 ସିଡ୍ୟୁଲରେ ରହିଛି। ତ ମନେ ରଖ, ପଞ୍ଚାୟତଟା ଆମର କେତେତମ ଆମେଣ୍ଡମେଣ୍ଟ ଅନୁସାରେ କରାଯାଇଛି? 73। ଓକେ, 73ତମ ଆର୍ଟିକଲ ଅନୁସାରେ ଆମର କୁହାଯାଇଛି। ପଞ୍ଚାୟତଟାକୁ ଆମର କ'ଣ କୁହାଯାଏ? ଏଇଟା ହେଉଛି ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ରୁରାଲ୍ ଲେବୁଲ୍ ଯେଉଁଟା। ଓକେ, ପଞ୍ଚାୟତ ସବୁ କେଉଁଠି ବସେ? ଆମର ଗାଁରେ ବସିଥାଏ। ଏଇଟା କେତେତମ ପାର୍ଟରେ ରହିଛି? ପାର୍ଟ IXରେ ରହିଛି। ଓକେ, ତ ଏଇଟା ହେଉଛି ତିନିଟା ଟାୟାର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବ। ପଞ୍ଚାୟତ ରାଜ ସିଷ୍ଟମ୍ ଆମର ତିନିଟା ହେଉଛି ଆମର ଯେଉଁ ଲେବୁଲରେ ହେଉଛି କରାଯାଇଛି। ଗୋଟେ ହେଉଛି ଆମର ଗ୍ରାମ ପଞ୍ଚାୟତ, ଯେଉଁଟାକି ଭିଲେଜ୍ ଲେବୁଲ୍ ରହିଲା, ଗ୍ରାମ ପଞ୍ଚାୟତ ଯେଉଁଟାକି ଭିଲେଜ୍ ଲେବୁଲ୍ ରହିଲା। ଗୋଟେ ପଞ୍ଚାୟତ ସମିତି ହେଇଥାଏ, ଯେଉଁଟାକି ଇଣ୍ଟରମିଡ଼ିଏଟ୍ ଲେବୁଲ୍ ରହିଲା। ଆଉ ଗୋଟେ ଜିଲ୍ଲା ପରିଷଦ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ର। ଓକେ, ଡିଷ୍ଟ୍ରିକ୍ଟ ଲେବୁଲ୍ର। ତ ତିନିଟା ମନେ ରଖିବ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। All the seats in panchayats are filled by direct election and elected is called Gram Sabha. ଆମର ଯେଉଁ ଗାଁ ଗ୍ରାମ ସଭାର ଯେଉଁ ଇଲେକ୍ସନ୍ ହେଇଥାଏ, ସେଇଟାକୁ ଆମର ଏଗୁଡ଼ା ସବୁ ସିଟ୍ ଫିଲ୍ଅପ୍ ହେଇଥାଏ। ଡାଇରେକ୍ଟ ସେମାନେ ନିଯୁକ୍ତି ହେଇଥାନ୍ତି। ଆମେ ଯାହାକୁ ନିଯୁକ୍ତି କରିବା, ଯେଉଁ ତୁମମାନଙ୍କର ସରପଞ୍ଚ ହେଇଗଲେ ବା ତୁମମାନଙ୍କର ଜିଲ୍ଲାପାଳ ହେଇଗଲେ, ଏଗୁଡ଼ାକୁ ସବୁ ଜିଲ୍ଲା ପରିଷଦ, ସରି, ଜିଲ୍ଲା ପରିଷଦ ହେଇଗଲେ, ତ ଏଗୁଡ଼ାକୁ ସବୁ ଆମେ ହିଁ ନିଯୁକ୍ତି କରିଥାନ୍ତି ନା। ମୁଁ ଜିଲ୍ଲାପାଳ ଗୋଟେ କହିଦେଇଥିଲି, ସେଇଟା ଜିଲ୍ଲା ପରିଷଦ, ଜିଲ୍ଲାପାଳ ନୁହଁ। ଓକେ, ଦେଖ, ମୁଁ ବି ମଣିଷ, ମୋର ବି କିଛି ଭୁଲ ହେଇପାରେ। ମୁଁ କହୁନି ଯେ ମୁଁ ସବୁ ଠିକ୍ କଥା କହୁଛି। ଆଉ ସେଇଟା ଆସିକି କମେଣ୍ଟରେ ଇସ୍ୟୁ କରିବା କିଛି ବି ଆବଶ୍ୟକ ନାହିଁ। ଯଦି ତୁମେ କହୁଛ ତ ଏନ୍ସାର୍ଟା କୁହ, ମୁଁ ବହୁତ ଖୁସି। ତୁମେ ଏନ୍ସାର୍ ଯେଉଁ ଯେତେବେଳେ ଦେଖିବ ତ ମୋର ଗୋଟେ କିଛି ଭୁଲ ହେଇଯାଇଛି, ତୁମେ ଏନ୍ସାର୍ କହିଛ, ମୁଁ ସେଇଟାକୁ ତୁମମାନଙ୍କର ପିନ୍ କରିଛି, ବୁଝିପାରୁଛ ନା? କିନ୍ତୁ ଆସିକି ଆବୁଲ ତାବୁଲ ଯେଉଁମାନେ ବକୁଛ, ତ କାହିଁକି କ୍ଲାସ୍ କରୁଛ? ଦେଖିଲ ଭୁଲ ଭାଲ ହେଲା ତ ତୁମେ ପଳେଇବ ନା, କ୍ଲାସ୍ ସେଠୁ ଆଉ କରିବନି, ପଳେଇବ। ଆସିକି ସିଏ ଗପିବାର ମାନେ କ'ଣ? କିନ୍ତୁ ଯଦି ତୁମେ ଭୁଲଟାକୁ ସଂଶୋଧନ କରିପାରୁଛ, ସେଥିପାଇଁ ମୁଁ ତୁମମାନଙ୍କୁ ସାଲ୍ୟୁଟ୍ କରୁଛି ବାସ୍। କାହିଁକିନା ପିଲା କମେଣ୍ଟ ବି ଦେଖିକି ଜାଣିପାରିବେ ଯେ ହଁ, ଏଇ ଜିନିଷଟା ଭୁଲ ଅଛି, ଇଏ ଠିକ୍ ଅଛି, ତ ମୁଁ ସେଇଟା ପିନ୍ ବି କରିଦିଏ ସେଥିପାଇଁ, ବୁଝିପାରୁଛ? ତ ମଣିଷ ମାତ୍ରେ ହିଁ ଭୁଲ। ଯଦି ମୋର ଭୁଲ ରହିଛି, କମେଣ୍ଟରେ ବାସ୍ ତାକୁ ଏନ୍ସାର୍ଟା କୁହ କି ହଁ, ଏଇଟା ମ୍ୟାମ୍ ଭୁଲ କହିଲେ, ଏଇଟା ହେଉଛି ଏନ୍ସାର୍ ହେବ ବା ଏଇଟା ଇଏ ହେବ। ଆବୁଲ ତାବୁଲ ଗପିବା କିଛି ବି ଆବଶ୍ୟକତା ନାହିଁ। ତାପରେ ଦେଖ, State Election Commission looks after the election of the panchayat. ତାପରେ Rajasthan is the first state in India Panchayat Raj. ତ ଯଦି ପଚାରିବ ପଞ୍ଚାୟତ ରାଜ ସିଷ୍ଟମ୍ ଆମର କେଉଁ ଷ୍ଟେଟ୍ରେ ପ୍ରଥମେ ହେଇଥିଲା, ପଞ୍ଚାୟତ ରାଜ ସିଷ୍ଟମଟା ଆମର କେଉଁ ଷ୍ଟେଟ୍ରେ ପ୍ରଥମେ ହେଇଥିଲା? ରାଜସ୍ଥାନରେ। କେଉଁଠି ହେଇଥିଲା ଆମର? ରାଜସ୍ଥାନରେ। କ୍ଲିୟର ହେଇଗଲ? କ୍ଲିୟର ହେଇଗଲେ ସମସ୍ତେ? ତାପରେ ଦେଖିବା ମ୍ୟୁନିସିପାଲିଟିଜ୍ କ'ଣ ରହିଲା। ମ୍ୟୁନିସିପାଲିଟିଜ୍ଟା ଆମର କେତେତମ ଆମେଣ୍ଡମେଣ୍ଟ ଅନୁସାରେ ରହିଛି? 74ତମ। କେତେତମ ଆମେଣ୍ଡମେଣ୍ଟ ଅନୁସାରେ? 74 ଆମେଣ୍ଡମେଣ୍ଟ ଅନୁସାରେ। ଏଇଟା କେତେତମ ପାର୍ଟରେ ରହିଛି? ପାର୍ଟ IX। ଏଇଟା ଖାଲି ପାର୍ଟ IXରେ ଥିଲା, ଏଇଟା ହେଉଛି ପାର୍ଟ IXA। ଏଇଟା local self government in urban areas. Urban, rural ହେଉଛି ଆମର ଗାଉଁଲି, ଅର୍ବାନ୍ ହେଉଛି ଆମର ସହରାଞ୍ଚଳ। ସହରାଞ୍ଚଳରେ ଆମର ମ୍ୟୁନିସିପାଲିଟି ଯେଉଁ ଆମର ମେୟର ହେଇଗଲେ ବା ତୁମମାନଙ୍କର କ'ଣ ଆମର ଯେଉଁ ମ୍ୟୁନିସିପାଲିଟିଜ୍ର ସବୁ ଯେଉଁ ରହିଲେ, ସେଇଟା ହେଉଛି ଆମର ଯେଉଁ ଅର୍ବାନ୍ ଏରିଆର ଖାସ କରି ମ୍ୟୁନିସିପାଲିଟିଜ୍ଟା ହିଁ କାମ ଦେଇଥାଏ। It deals with the following levels of local self government. ବୁଝିପାରିଲ? ଆମର ଯେମିତି ଗାଁରେ ଶାସନ କରିଥାନ୍ତି ସରପଞ୍ଚ, ଏଠି ସେଇଭଳିଆ ଯେଉଁ ଆମର ଯେଉଁ ସହର ରହିଲା, ସହରାଞ୍ଚଳରେ ସେଇଭଳିଆ ବି କିଏ ଜଣେ ତାକୁ ଶାସନ କରିବା ଆବଶ୍ୟକ ନା, ତ ସେଇଟା ସେଥିପାଇଁ ଆମର ମ୍ୟୁନିସିପାଲିଟିଜ୍ ରହିଲା। Nagar Panchayat for transformed area from rural to urban. ଯେଉଁ ନଗର ପଞ୍ଚାୟତରେ ଆମର କ'ଣ ରହିଛି? ଆମର ରୁରାଲରୁ ଅର୍ବାନ୍ କରିବାକୁ ଆମର ନଗର ପଞ୍ଚାୟତ ରହିଛି। ଆଉ ମ୍ୟୁନିସିପାଲ କାଉନସିଲ୍ ଆମର କ'ଣ ପାଇଁ ରହିଛି? ଫର୍ ସ୍ମଲର ଅର୍ବାନ୍ ଏରିଆ, ଛୋଟ ଅର୍ବାନ୍ ଏରିଆ ପାଇଁ ଆମର ମ୍ୟୁନିସିପାଲ କାଉନସିଲ୍ ରହିଛି। ଓକେ, ନଗର ପଞ୍ଚାୟତ ଆମର କ'ଣ ପାଇଁ ରହିଲା? ଯେଉଁ ଟ୍ରାନ୍ସଫର୍ ହେଇଥାଏ ରୁରାଲରୁ ଅର୍ବାନକୁ, ସେଥିପାଇଁ ଆମର ନଗର ପଞ୍ଚାୟତ ରହିଲା। ମ୍ୟୁନିସିପାଲ କାଉନସିଲ୍ କ'ଣ ପାଇଁ ରହିଲା? ଫର୍ ସ୍ମଲର ଅର୍ବାନ୍ ଏରିଆ ରହିଲା। ମ୍ୟୁନିସିପାଲ କର୍ପୋରେସନ୍ କ'ଣ ପାଇଁ ରହିଲା? ଲାର୍ଜର ଅର୍ବାନ୍ ଏରିଆ, ଯେମିତିକି ଭୁବନେଶ୍ୱର ହେଇଗଲା ତୁମର ଗୋଟେ ଲାର୍ଜର ଅର୍ବାନ୍ ଏରିଆ, ଏଇଟା ମ୍ୟୁନିସିପାଲ କର୍ପୋରେସନ୍ ରହିବ। Provisions like reserved seats, age eligibility, functions are similar to the panchayat. ଯାହା ବି ରହିଛି ଏଇଟା ସବୁ ସିମିଲାର। ଓକେ, ପଞ୍ଚାୟତରେ ଯାହା ଏଠି ବି ସେଇଆ। ସୋ ମୁଁ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ତୁମମାନେ ଏଇଠି ମନେ ରଖ, ଆର୍ଟିକିଲ୍ 31। ଏଠି ଯେତିକି ଆର୍ଟିକିଲ୍ ଇମ୍ପୋର୍ଟାଣ୍ଟ କହିଲି ସେତିକି ଇମ୍ପୋର୍ଟାଣ୍ଟ, ଆଉ ଅଧିକା କିଛି ବି ଆବଶ୍ୟକତା ନାହିଁ। 315 ଆମର ଡିଲ୍ କରିଥାଏ କାହା ସହିତ? ଆମର Public Service Commission and Union and for the state, ଯେଉଁଟାକି UPSC ତୁମମାନେ କହିପାରିବ। 315 ବା Public Service Commission for the Union and for the state 315ରେ ଆମର ରହିଲା। ଆର୍ଟିକିଲ୍ 324ରୁ 326ରେ ଆମର କ'ଣ ରହିଲା? ଯେଉଁ ଇଲେକ୍ସନ୍ କମିଶନଟା ବା ଦ ପ୍ରୋସେସ୍ ଅଫ୍ ଇଲେକ୍ସନ୍, ସେଇଟା କେତେତମ ଆର୍ଟିକିଲ୍ରେ ରହିଲା? ଆର୍ଟିକିଲ୍ 300, କାହିଁକିନା ଇଲେକ୍ସନ୍ ଆସୁଛି, ସେ ନାଇଁ ତୁମମାନଙ୍କର ପଚାରି ଦେଇପାରେ। ତ ଆର୍ଟିକଲ୍ 324ରୁ 26 ହେଉଛି ଆମର ଇଲେକ୍ସନ୍ ଅଫ୍ ଇଣ୍ଡିଆଟା। ଆର୍ଟିକଲ୍ 350 to 360 ଆମର କ'ଣ ରହିଲା? ଏମର୍ଜେନ୍ସି। 352, 354, 360, final emergency, state emergency, ଆଉ ଗୋଟେ ଏମର୍ଜେନ୍ସି ତୁମେ କମେଣ୍ଟରେ କହିବ। ଆର୍ଟିକଲ୍ 360 ଆମର କ'ଣ? ଫାଇନାଲ୍ ଏମର୍ଜେନ୍ସି ରହିଲା। ଆର୍ଟିକଲ୍ 360 ହେଉଛି ଆମର ଫାଇନାଲ୍ ଏମର୍ଜେନ୍ସି। ଆର୍ଟିକଲ୍ 365ରେ ଆମର କ'ଣ ରହିଲା? Is related with the presidential rule in states. ଆମର ଯେଉଁ ଷ୍ଟେଟ୍ରେ ପ୍ରେସିଡେଣ୍ଟାଲ ରୁଲ୍ଟା ଚାଲେ, ପ୍ରେସିଡେନ୍ସିଆଲ ରୁଲ୍ଟା, ସେଟା ହେଉଛି ଆର୍ଟିକଲ୍ 365ରେ। ଆର୍ଟିକଲ୍ 368 କ'ଣ ରହିଲା? Of the Constitution related with its amendment process in Constitution of India. ତାପରେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସରିଗଲା। ଏବେ ନ୍ୟାସନାଲ୍ ଫ୍ଲାଗ୍ ବିଷୟରେ କହିବି, ନ୍ୟାସନାଲ୍ ଏମ୍ବ୍ଲେମ୍ ବିଷୟରେ କହିବି, ନ୍ୟାସନାଲ୍ କ୍ୟାଲେଣ୍ଡର, ନ୍ୟାସନାଲ୍ ଆନ୍ଥେମ୍ ବିଷୟରେ କହିବି, ଯେଉଁଟାକି ଜାଣିବା ନିହାତି ଆବଶ୍ୟକ। ଏଥିରୁ ବି ଆମର କ୍ୱେଶ୍ଚନ୍ ଆସିଥାଏ। କ୍ଲାସ୍ଟା କେମିତି ଲାଗିଲା? ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଦେଖ, ନ୍ୟାସନାଲ୍ ସିମ୍ବଲ୍ସ ଅଫ୍ ଇଣ୍ଡିଆ ପଚାରିଛି। ତ ଆମର ନ୍ୟାସନାଲ୍ ଫ୍ଲାଗ୍ର ନେମ୍ ଆମେ ଜାଣିଛନ୍ତି ତ୍ରିରଙ୍ଗା। ନ୍ୟାସନାଲ୍ ଫ୍ଲାଗ୍ର କଲର୍ ଆମେ କ'ଣ ଜାଣିଛନ୍ତି? ତ୍ରିରଙ୍ଗା। ଯଦି ପଚାର, ଦେଖ, ଯାହା ବି କ୍ୱେଶ୍ଚନ୍ ଅଛି ମୁଁ ସେଇଟା ହିଁ କହୁଛି, ଆମେ ତ ନ୍ୟାସନାଲ୍ ଫ୍ଲାଗ୍ ବିଷୟରେ ସବୁ ଜାଣିଛନ୍ତି। ଯଦି ପଚାରିବ ନ୍ୟାସନାଲ୍ ଫ୍ଲାଗ୍ରେ ଆମର ଯେଉଁ ରହିଛି ଅଶୋକ ଚକ୍ର, ସେଠି କେତେଟା ସ୍ପୋକ୍ ଲାଗିଛି? 24ଟା ସ୍ପୋକ୍ ଲାଗିଛି। ଆଉ ଯଦି ପଚାରିବ ଆମର ନ୍ୟାସନାଲ୍ ଫ୍ଲାଗ୍କୁ କେବେ ଆମର ଆଡପ୍ଟ କରିଥିଲେ ଆମ କନଷ୍ଟିଟ୍ୟୁସନ୍ ବା ଆମର କେବେ ଆଡପ୍ଟ କରିଥିଲେ? 22 ଜୁଲାଇ 1947ରେ। ଆଉ ନ୍ୟାସନାଲ୍ ଫ୍ଲାଗ୍କୁ ଆମର କିଏ ଆମର ଡିଜାଇନ୍ କରିଥିଲେ? ପିଙ୍ଗାଲି ଭେଙ୍କୟା ଡିଜାଇନ୍ କରିଥିଲେ। କିଏ ଡିଜାଇନ୍ କରିଥିଲେ? ପିଙ୍ଗାଲି ଭେଙ୍କୟା। ତାପରେ ଦେଖ, ନ୍ୟାସନାଲ୍ ଆମ୍ବ୍ଲେମ୍। ନ୍ୟାସନାଲ୍ ଆମ୍ବ୍ଲେମ୍ ଯଦି ଏମ୍ବ୍ଲେମ୍ ଯେତେ ଏମ୍ବ୍ଲେମ୍ ଆମ୍ବ୍ଲେମ୍ କହିଦେଲିଣି, ନ୍ୟାସନାଲ୍ ଏମ୍ବ୍ଲେମ୍ ଦେଖ ଆମର କ'ଣ ରହିଛି? Lion capital of Ashoka at Sarnath. ଯଦି ପଚାରିବ ନ୍ୟାସନାଲ୍ ଏମ୍ବ୍ଲେମ୍ରେ ଆମର ଯେଉଁ ରହିଛି ଲାୟନ୍ ରହିଛି। ତ ସେଟା କ'ଣ କହୁଛି? Sarnath, lion capital of Ashoka at Sarnath was adopted ଯଦି ପଚାରିବ, ଆମ ନ୍ୟାସନାଲ୍ ଏମ୍ବ୍ଲେମ୍କୁ ଆମର କେବେ ଆଡପ୍ଟ କରାଯାଇଥିଲା? 24 ଜାନୁଆରୀ 1950ରେ। କେଉଁଠି? 24 January 1950ରେ। ତ ମନେ ରଖ, ଯେଉଁ ଆମର ଦେବନାଗରୀ ସ୍କ୍ରିପ୍ଟରେ ସତ୍ୟମେବ ଜୟତେ ଲେଖାଯାଇଛି ଗୋଟେ କୋଟ୍, ସେଇଟା ଆମର କେଉଁ ଉପନିଷଦରୁ ଆସିଛି ମନେ ରଖିବ। ତ ମୁଣ୍ଡକ ଉପନିଷଦରୁ ଆସିଛି। କେଉଁଠୁ ଆସିଛି? ମୁଣ୍ଡକ ଉପନିଷଦରୁ। ଏତିକି ହେଇଗଲା ନ୍ୟାସନାଲ୍ ଏମ୍ବ୍ଲେମ୍ର। ତାପରେ ଦେଖ ନ୍ୟାସନାଲ୍ କ୍ୟାଲେଣ୍ଡର। ତାପରେ ଦେଖିବା ନ୍ୟାସନାଲ୍ କ୍ୟାଲେଣ୍ଡର। ଦେଖ, ସାକ କ୍ୟାଲେଣ୍ଡରଟା ହେଉଛି ଆମର କ୍ୟାଲେଣ୍ଡର ଯେଉଁଟାକି 1957ରେ ଆମର ଯେଉଁଟାକି କମିଟି ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ନ୍ୟାସନାଲ୍ କ୍ୟାଲେଣ୍ଡର କେଉଁଟା? ସାକ କମିଟିର, ଯେଉଁଟାକି ଅଫିସିଆଲି ଷ୍ଟାର୍ଟେଡ଼ ଆମର କେବେ ହେଇଥିଲା? 22 ମାର୍ଚ୍ଚ 1957ରୁ। ନ୍ୟାସନାଲ୍ ଆନ୍ଥେମ୍ ଦେଖ, ଯେଉଁଟାକି ଆମର ଜନଗଣ ମନ ବୋଲି ଆମେ କହିଥାନ୍ତି, ତାକୁ କିଏ ଲେଖିଛନ୍ତି? ଆମର ରବୀନ୍ଦ୍ରନାଥ ଟାଗୋର। ନ୍ୟାସନାଲ୍ ଆନ୍ଥେମ୍, ନ୍ୟାସନାଲ୍ ସଙ୍ଗ ଭିତରେ କେବେ ବି କନଫ୍ୟୁଜ୍ ହେବନି। ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଆମର ଜନଗଣ ମନ, ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ନ୍ୟାସନାଲ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। କ୍ଲିଅର ହେଇଗଲ? Assembly as the Indian national anthem, ଯେଉଁଟାକି ଆମର 24 ଜାନୁଆରୀ 1950ରେ ତାକୁ ଆମର ଆଡପ୍ଟ କରାଯାଇଥିଲା। ଲାଷ୍ଟ ଦେଖ, ଅଦର ସିମ୍ବଲ୍ସ ଯାହା ବି ରହିଛି। ନ୍ୟାସନାଲ୍ ଟ୍ରି ଆମେ ଜାଣିଛନ୍ତି ବ୍ୟାନିୟନ୍। ନ୍ୟାସନାଲ୍ ଆନିମାଲ୍ ହେଉଛି Royal Bengal tiger. National aquatic animal ହେଉଛି Ganges river dolphin. National bird ହେଉଛି ଆମର ଇଣ୍ଡିଆନ୍ ପିକକ୍। ନ୍ୟାସନାଲ୍ ବାର୍ଡ଼ ହେଉଛି ଆମର ଇଣ୍ଡିଆନ୍ ପିକକ୍। ତ ବାସ୍ ଏତିକି। ଯଦି କ୍ଲାସ୍ ଭଲ ଲାଗିଛି, ଯଦି ତୁମମାନଙ୍କୁ ଏଇ ନୋଟ୍ ବି ଦରକାର, ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ପ୍ରୋସେସ୍ ସିମ୍ପଲ୍ କ'ଣ ରହିଛି ମୋର? ସିମ୍ପଲ୍ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450, 8984708450। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ବିଏଡ଼୍ର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। କ୍ଲିଅର୍? ଆଉ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ, ସମସ୍ତଙ୍କୁ thank you. ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯଦି କିଛି ବି ଡାଉଟ୍ ରହିଯାଉଛି, ମୋତେ ଏଇଥିରେ ମେସେଜ୍ କର, ନହେଲେ କମେଣ୍ଟରେ କୁହ। କମେଣ୍ଟଟା ମୁଁ ଟିକେ ଅଧିକା ଶୀଘ୍ର ଦେଖିଥାଏ, ମେସେଜଟା ଲେଟ୍। ବାସ୍ ବହୁତ ତୁମେ ବହୁତ ଜାଗାରେ କରିଦେଇଥାଅ, ଯେଉଁଠି ହେଲେ ମୁଁ ସେଇଠି ଦେଖିକି ତୁମମାନଙ୍କୁ ରିପ୍ଲାଏ ଦେଇଦେବି। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ସେୟାର କରିବା ପାଇଁ ଟୋଟାଲ୍ ବି ଭୁଲନି। ଓକେ।